ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରଥଯାତ୍ରା ସମୟରେ ଦଳାଚକଟା ଯୋଗୁଁ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ଏକ ମାସ ପୂରିଲା। ରାଜ୍ୟ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ଏହି ଘଟଣାର ତଦନ୍ତ କରି ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କେଉଁ ଅଧିକାରୀଙ୍କ ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଉନ୍ନୟନ କମିଶନର। ଭବିଷ୍ୟତରେ କେଉଁ ପଦକ୍ଷେପ ଗ୍ରହଣ କରାଗଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ, ସେ ନେଇ ମଧ୍ୟ ସୁପାରିଶ କରିଛନ୍ତି। ତଦନ୍ତ ସମୟରେ 67 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ରିପୋର୍ଟରେ କ'ଣ ରହିଛି, ଏତେ ବଡ଼ ଅଘଟଣ ପାଇଁ କିଏ ଦାୟୀ, ତାହା ଜାଣିବା ଲାଗି ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ରଥଯାତ୍ରା ପରଦିନ ସକାଳୁ ଶରଧାବାଲିରେ ଦଳଚକଟା ଘଟିବା ଦ୍ୱାରା ତିନି ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ ଏବଂ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ବ୍ୟୟବହୁଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ବିଫଳ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଥିଲା। କେବଳ ସେତିକି ନୁହେଁ, ପ୍ରୟାଗରାଜ ମହାକୁମ୍ଭ ମେଳା ପରିଚାଳନା ଢାଞ୍ଚାରେ ରଥଯାତ୍ରା ଖୋଲାଯାଇଥିବା ସମନ୍ୱିତ ନିୟନ୍ତ୍ରଣ କକ୍ଷ ମଧ୍ୟ ଜରୁରୀକାଳୀନ ସ୍ଥିତିରେ କାମରେ ଆସିନଥିଲା। ଏହି ଦୁଇଟି ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଇଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ରଥଯାତ୍ରା ପାଇଁ 275 କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଇବା ସହ ପୁରୀ ଟାଉନ୍ ଥାନାରେ ସମନ୍ୱିତ ନିୟନ୍ତ୍ରଣ କକ୍ଷ ପ୍ରସ୍ତୁତିରେ ବ୍ୟାପକ ଦୁର୍ନୀତି ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। କେତେକ ବ୍ୟକ୍ତି ଏବଂ ସଂଗଠନ ଏହି ମହାଦୁର୍ନୀତି ସମ୍ପର୍କରେ ଡେଭଲପମେଣ୍ଟ କମିଶନରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ରଥଯାତ୍ରାରେ ପୁରୀ ସମେତ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ନିମ୍ନମାନର ସିସିଟିଭି ଲଗାଯାଇଥିଲା। ସେଥିରୁ ଅଧିକାଂଶ କାର୍ଯ୍ୟକ୍ଷମ ହୋଇପାରିନଥିଲା। କୃତ୍ରିମ ବୁଦ୍ଧିମତ୍ତା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସତ୍ତ୍ୱେ ଦଳାଚକଟା ପୂର୍ବ ସ୍ଥିତି ବିଷୟରେ କୌଣସି ସତର୍କ ସୂଚନା ପ୍ରଶାସନ ପାଖରେ ପହଞ୍ଚି ନଥିଲା। ଗୁଣ୍ଡିଚା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଦଳାଚକଟା ବେଳେ ସମନ୍ୱିତ ନିୟନ୍ତ୍ରଣ କକ୍ଷରେ କୌଣସି ଅଧିକାରୀ ଉପସ୍ଥିତ ଥିଲେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଗହଳି ନିୟନ୍ତ୍ରଣ, ଦଳାଚକଟା ପରିସ୍ଥିତି ଏଡ଼ାଇବା ସହ ଦଳାଚକଟା ପରେ ମୃତାହତଙ୍କୁ ଉଦ୍ଧାର ପାଇଁ ତତ୍କାଳୀନ କ୍ୱିକ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଗୁଣ୍ଡିଚା ଯାତ୍ରା ପରଦିନ ତିନି ରଥ ଶରଧାବାଲିରେ ପହଞ୍ଚିବା ପରେ ରାତିରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ଥିବା କୌଣସି ପୋଲିସ ଓ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ମଧ୍ୟ ନଥିଲେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାରିକେଡ୍ କରାଯାଇ ନଥିଲା କିମ୍ବା ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ମଧ୍ୟ ନଥିଲେ। ଏହାଛଡ଼ା ରାତିରେ ରଥ ଉପରେ ମହାପ୍ରଭୁଙ୍କୁ ପ୍ରାୟ 3 ଘଣ୍ଟା ରାତ୍ର ପହୁଡ଼ କରାଯିବା ଯୋଗୁଁ ରାତିରେ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ତିନି ରଥ ସମ୍ମୁଖରେ ଅପେକ୍ଷା କରି ରହିଥିଲେ। ପ୍ରଭୁଙ୍କ ପହୁଡ଼ ଫିଟିବା ମାତ୍ରେ ଦର୍ଶନ ପାଇଁ ଅପେକ୍ଷାରତ ଭକ୍ତଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ନଥିଲେ। ଏଥିପାଇଁ ମହାପ୍ରଭୁଙ୍କ ସମ୍ମୁଖରେ ଏତେ ବଡ଼ ଅଘଟଣ ଘଟିଗଲା, ଯାହାକୁ ନେଇ ରାଜ୍ୟ ସରକାର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗଙ୍କୁ ଏ ସମସ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଆଧାରରେ ଡେଭଲପମେଣ୍ଟ କମିଶନର ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଏ ରିପୋର୍ଟ ପ୍ରଦାନ କରିଛନ୍ତି। ଯଦି ଆମେ କହିପାରିବା, ଏ ଘଟଣା ଘଟିବା ମାତ୍ରେ ତୁରନ୍ତ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ସେଠାରୁ ହଟେଇ ଦେଇଥିଲେ, ନୂତନ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦେଇଥିଲେ, ସେଭଳି ଏସ୍ପିଙ୍କୁ ମଧ୍ୟ ହଟେଇ ଦେଇଥିଲେ। ଏଥିସହିତ କିଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ଶେଷ ହେବ, ସମସ୍ତ ରଥ କାମ ଶେଷ ହେବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ। କିନ୍ତୁ ସମସ୍ତଙ୍କ ନଜର ଥିଲା ଏତେ ବଡ଼ ଯେଉଁ ଘଟଣା ଘଟିଗଲା, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ଘଟିଲା, 50ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆହତ ହେଲେ, ଏସବୁ ଘଟଣା ପଛରେ କେଉଁମାନେ ଦୋଷୀ ସେ ସବୁକୁ ସାମ୍ନାକୁ ଆସିବା ଦରକାର, ଯେଥିପାଇଁ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ତଦନ୍ତ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚି ସାରିଛି। ସମସ୍ତଙ୍କର ଉତ୍କଣ୍ଠା କି ଏ ରିପୋର୍ଟରେ କ'ଣ ରହିଛି, କିଏ ପ୍ରକୃତ ଦୋଷୀ, ସେ ବିଷୟ ସାମ୍ନାକୁ ଆସିବା ଦରକାର। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ କି ରିପୋର୍ଟ ଆସିଗଲା, ଏବେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ପ୍ରସଙ୍ଗ ରହିଛି, ଆସିଲା ରିପୋର୍ଟ, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।
ଯେଉଁ ଅଘଟଣ ଘଟିଯାଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ହୋଇ 3 ଜଣଙ୍କର ମୃତ୍ୟୁ ଘଟିବା, 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ହେବା, ଏ ଘଟଣାର ତଦନ୍ତ ଶେଷ ହୋଇଛି। ଉନ୍ନୟନ କମିଶନର ଅନୁ ଗର୍ଗ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ସମସ୍ତଙ୍କର ଅପେକ୍ଷା ରିପୋର୍ଟ ଆସିଲା ପରେ ସରକାର କ'ଣ ପଦକ୍ଷେପ ୟା ଉପରେ ନେବାକୁ ଯାଉଛନ୍ତି। ବାସ୍ତବରେ ଯେଉଁ ଯେଉଁ ଦିଗ ଗୁଡ଼ିକ ଅବହେଳା ରହିଗଲା ସେଗୁଡ଼ିକ ଆଗାମୀ ସମୟରେ କେମିତି ସୁଧାର ଅଣାଯିବ, ଆଉ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମୋ ସହିତ। ଡକ୍ଟର ପଟ୍ଟନାୟକ, ଯେଉଁ ବିଷୟରେ ଆଲୋଚନା କରୁଛେ, ଯେଉଁ ଅଘଟଣକୁ ନେଇ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ହେଇଥିଲା, ଯେହେତୁ ସମସ୍ତଙ୍କର ନଜର ପୁରୀ ଶ୍ରୀମନ୍ଦିର ରଥଯାତ୍ରା ଉପରେ ଏବଂ ରଥଯାତ୍ରାରେ ଗୋଟେ ବଡ଼ ଅଘଟଣ ଘଟିଗଲା, 3 ଜଣଙ୍କର ମୃତ୍ୟୁ ଘଟିଲା, 50ରୁ ଅଧିକ ଆହତ ହେଲେ। ଏ ବିଷୟରେ ତଦନ୍ତ ଶେଷ କରିଛନ୍ତି ସରକାର ଏବଂ ରିପୋର୍ଟ ମଧ୍ୟ ସରକାରଙ୍କର ହସ୍ତଗତ ହୋଇସାରିଛି। ସମସ୍ତଙ୍କର ଉତ୍କଣ୍ଠା କି ରିପୋର୍ଟରେ କ'ଣ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ସରକାର କେବେ ନେଉଛନ୍ତି ଏବଂ କିପରି ନେଉଛନ୍ତି ଏବଂ କାହା କାହା କ୍ଷେତ୍ରରେ ନେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାସ୍ତବରେ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଆଶା କରିବା କି ଯେଉଁ ଯେଉଁ ଅବହେଳା ଘଟିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ, ସେସବୁ ଅବହେଳା ଆଗାମୀ ଦିନମାନଙ୍କରେ ଆଉ ପୁନରାବୃତ୍ତି ଘଟିବ ନାହିଁ, ସେ ଦିଗକୁ ଆମେ ନିଶ୍ଚିନ୍ତ ହେଇପାରିବା କି ଡକ୍ଟର ମିହିର ପଟ୍ଟନାୟକ?
ନମସ୍କାର। ମୁଁ ପ୍ରଥମେ MBC ଟିଭିର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବଂ ତା ବିଷୟରେ ତା ସମ୍ପର୍କରେ ଯେଉଁ ରିପୋର୍ଟ ଆମର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମହୋଦୟା ଦେଇଛନ୍ତି ତାକୁ ଆଲୋଚନା କରିବା ପାଇଁ ଆମକୁ ନିମନ୍ତ୍ରଣ କରି ଡାକିଛନ୍ତି। ଯେ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଦୀର୍ଘ ଦିନ ଧରି ଜଗନ୍ନାଥ ମନ୍ଦିର ପୁରୀ ଏବଂ ସର୍ବୋପରି ଜଗନ୍ନାଥ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଶ୍ୱ ଦରବାରରେ। କେତେବେଳେ କ'ଣ, ହଁ, ମାନେ ଅଘଟଣ ପରେ ଅଘଟଣ। ତେବେ ଯାହା ହଉ, ସେଦିନ ଏଇ ଯେଉଁ 3 ଜଣଙ୍କର ମୃତ୍ୟୁ ହେଲା ଏଇ ଯେଉଁ ଦଳାଚକଟାରେ, ଏଇ ଯେଉଁ ରଥଯାତ୍ରା ପରଦିନ ସକାଳୁ ଶରଧାବାଲିରେ ଦଳାଚକଟା ଦ୍ୱାରା ଯେଉଁ 3 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଥିଲେ ଏବଂ 25ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ, ସେ ସମ୍ପର୍କରେ ତଦନ୍ତ କମିଶନ ବସିଥିଲା ଏବଂ ଡେଭଲପମେଣ୍ଟ କମିଶନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆକୁ ତଦନ୍ତ କରିବାକୁ। ଏକ ମାସ ଭିତରେ ସେ ତାଙ୍କର ଏଇ ରିପୋର୍ଟ ପ୍ରଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏବଂ ସର୍ବୋପରି ଏବଂ ସେ ରିପୋର୍ଟରେ କେଉଁ ଅଧିକାରୀଙ୍କର ଅବହେଳାରୁ ଗୋଟେ ଏତେ ବଡ଼ ଅଘଟଣ ଘଟିଲା ଏଥିନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଜନସାଧାରଣ ଏ ରିପୋର୍ଟ ବିଷୟରେ କେହି କିଛି ଅବଗତ ନାହାନ୍ତି, ତଥାପି ବି ଭବିଷ୍ୟତରେ କେଉଁ ପଦକ୍ଷେପ ଗ୍ରହଣ କରାଗଲେ ଏଭଳି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ ସେ ସମ୍ପର୍କରେ ସେ ମହୋଦୟା ସୁପାରିଶ କରିଛନ୍ତି। ଏବଂ ତା ଭିତରେ 67 ଜଣଙ୍କର ସେ ନେଇଥିଲେ ସାକ୍ଷ୍ୟ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ତେବେ ଏଥିରେ ଗୁଡ଼ାଏ ଏଥରକ ଯେଉଁ ରଥଯାତ୍ରା ହେଲା, ଏ ରଥଯାତ୍ରାରେ ଗୁଡ଼ାଏ ଅବହେଳା ରହିଗଲା। ଗୋଟେ ପ୍ରଶାସନିକ ସ୍ତରରେ ଗୁଡ଼ିଏ ଅବହେଳା ରହିଗଲା। ଏଥିରେ ପ୍ରଶାସନିକ ସ୍ତରରେ କିଛି ଅବହେଳା ରହିଛି, ଆରକ୍ଷୀ ବନ୍ଧୁମାନଙ୍କ କ୍ଷେତ୍ରରେ କିଛି ଅବହେଳା ରହିଛି, ସର୍ବୋପରି ଜଗନ୍ନାଥ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ମଧ୍ୟ କିଛି ଅବହେଳା ରହିଛି। ଏହିସବୁ ଅବହେଳାକୁ ଆଖିରେ ରଖି ଯଦି ଆମେ ବିଚାର କରାଯିବ କ'ଣ ଏଇ ରିପୋର୍ଟରେ କ'ଣ ଅଛି, କ'ଣ ସୁପାରିଶ କରାଯାଇଛି, କ'ଣ ରେକମେଣ୍ଡେସନ୍ କରାଯାଇଛି, କେମିତି ଆକୁ ଆମେ ଆଭଏଡ଼ କରିବା ସେ ସମ୍ପର୍କରେ ତ ଆମେ କହିପାରିବା ନାହିଁ। ତଥାପି ଏହା ଭିତରେ ଯେଉଁ ଗୁଡ଼ିଏ ଅବହେଳା ରହିଗଲା, ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚଟା ନୁହଁ, ଏ ଭିତରେ କ୍ରମାଗତ ଭାବରେ ଏଥିରେ ଅବହେଳା ରହିଯାଇଛି ଯେ ଏଥିରେ ରଥଯାତ୍ରା ପାଇଁ 275ଟି CCTV camera ଲଗାଯାଇଥିଲା ପୁରୀ ଟାଉନରେ। ଏବଂ କଥା ହେଉଛି ଯେ ଯେଉଁ 275ଟି CCTV camera ଲଗାଯାଇଥିଲା, ଏଇ 275ଟି CCTV camera ଇଏଟା ନିମ୍ନମାନର ଥିଲା ଏବଂ ନିମ୍ନମାନର ଥିଲା ବୋଲି କୁହାଯାଉଛି, କିନ୍ତୁ ସେ କେମିତି ତାକୁ ପରୀକ୍ଷା ନିରୀକ୍ଷା କରାଗଲା ନାହିଁ, ତାକୁ ଫିଟ୍ କରି ଦିଆହେଲା, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ କାମ କଲା ନାହିଁ। ସେଥିରୁ ଅଧିକାଂଶ କ୍ୟାମେରା ଠିକ୍ ଭାବରେ କାମ କରିନି। ଏଇଟା ହେଉଛି ଗୋଟେ ବଡ଼ ଅଭିଯୋଗ। ଏବଂ ଆଉ ଗୋଟେ ଅଭିଯୋଗ ହେଉଛି ଯେ ଏଥିପାଇଁ ଯେ ଅନେକ ଅର୍ଥ ସରକାରୀ ତହବିଲରୁ ଖର୍ଚ୍ଚ ହେଇଛି,
କିନ୍ତୁ ବାସ୍ତବରେ ତା କାମରେ ଆସିପାରିଲା ନାହିଁ। ଯୋଉ ଲକ୍ଷ୍ୟ ନେଇ ସେଇ କ୍ୟାମେରା ଗୁଡ଼ିକ ଲଗାଯାଇଥିଲା କି ନିଶ୍ଚୟ ଭାବରେ ତାର ବାସ୍ତବ ଯୋଉ ଲକ୍ଷ୍ୟ ତାହା ପୂରଣ ହେଇପାରିଲା ନାହିଁ, ଯାହା ଆମେ ଦେଖିଲେ ଏଇ ଘଟଣାରୁ।
ଇନଷ୍ଟଲ କରାଯାଇଥିଲା, ଇନଷ୍ଟଲ
ମୁଁ ଅଧିକ ଆଲୋଚନା କରିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଶାଶ୍ୱତ ମହାପାତ୍ର ଅଛନ୍ତି, ଶ୍ରୀମନ୍ଦିର ପୂଜାରୀ ମୋ ସହିତ। ତ ଶାଶ୍ୱତ ମହାପାତ୍ର, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସରକାରଙ୍କ ନିକଟରେ ପହଞ୍ଚି ଯାଇଛି ତଦନ୍ତ ରିପୋର୍ଟ, ଯାହାକୁ ନେଇ ତଦନ୍ତ କରୁଥିଲେ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଏବଂ ସେ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି ସରକାରଙ୍କୁ ଗୁରୁବାର ସନ୍ଧ୍ୟାରେ। ଏବଂ ଅପେକ୍ଷା ସମସ୍ତଙ୍କର ରିପୋର୍ଟରେ କ'ଣ ରହିଛି, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଆଗକୁ ଆସୁଛନ୍ତି। ତେଣୁ ଯେହେତୁ ପୁରୀ ଶ୍ରୀମନ୍ଦିର ସହ ଆପଣ ଜଡ଼ିତ ଅଛନ୍ତି, କ'ଣ ଲାଗୁଛି ଏ ରିପୋର୍ଟ ଆସିଲା ପରେ କେଉଁ କେଉଁ ଦିଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯିବା ଦରକାର ଆପଣଙ୍କ ହିସାବରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଯେହେତୁ ରଥଯାତ୍ରାରେ ଗୋଟେ ଅଘଟଣ ହେଇଛି, ତାର ଉପରେ ସରକାର ଗୋଟେ ଟିମ୍ ଗଠନ କରିକି ତ୍ୱରାନ୍ୱିତ କରିଥିଲେ ଯେ କେମିତି ରିପୋର୍ଟ ପ୍ରଦାନ କରନ୍ତୁ, କଣ ଏକ୍ଜାକ୍ଟଲି ସେ ଜାଗାରେ ହେଇଥିଲା। ଠିକ ଅଛି, ତ ରିପୋର୍ଟ ଯୋଉ ଆସିଛି ସେଇଟା ସାର୍ବଜନୀନ ହେଲା ପରେ ଜଣା ପଡିବ ଯେ କୋଉ ଜାଗାରେ ତ୍ରୁଟି ରହିଥିଲା। କାରଣ ଆମେମାନେ ତ ପ୍ରଥମରୁ ହିଁ ଦେଖିଥିଲୁ, ପ୍ରଥମରୁ କହିଥିଲୁ ଯେ ବହୁତ ଗୁଡେ ଜାଗାରେ ତ୍ରୁଟି ଥିଲା। ଯେମିତି ପୋଲିସ ତାଙ୍କର କାମ କରିବା କଥା, ପୋଲିସ ଯୋଉଠି ଜଗିବା କଥା, ଲକ୍ଷାଧିକ ଲୋକ ଆସୁଛନ୍ତି, ସେମାନେ କୋଉଠି ଗାଡି ପାର୍କିଂ କରିବେ, ସେମାନେ କୋଉଠି ଠିଆ ହେବେ, କୋଉଠି ରହିବେ। କାରଣ ଆପଣ ଦେଖିବେ ବଡଦାଣ୍ଡ ହଉ, ସମୁଦ୍ର କୂଳ ହଉ, ବେଳାଭୂମି ହଉ, ଲକ୍ଷାଧିକ ଲୋକ ରାତିରେ ସେଇଠି ଆଶ୍ରୟ ନେଇଥାନ୍ତି। ଠିକ ଅଛି, ତ ତାଙ୍କୁ କେମିତି ମ୍ୟାନେଜ କରିବା ଏଇଟା ପ୍ରଶାସନର କାମ, ଗଭର୍ଣ୍ଣମେଣ୍ଟର କାମ, ପୋଲିସ ମାନଙ୍କର କାମ। କିନ୍ତୁ ଯଦି ତା ଭିତରୁ ଗୋଟେ ଡିପାର୍ଟମେଣ୍ଟ ବି ଠିକ ସେ କାମ ନ କରିବ, ତାହେଲେ ଏଣ୍ଟାୟାର ସିଷ୍ଟମଟା ଖରାପ ହେଇଯିବ, ଯୋଉଟା କି ଆମେ ରଥଯାତ୍ରା ଟାଇମରେ ଦେଖିବାକୁ ପାଇଥିଲୁ। ଆଉ ସବୁବେଳେ ଆପଣଙ୍କର ଗୋଟେ ଆକଳନ ରହିବା କଥା ଯେ ସବୁ ବର୍ଷ ଯଦି 10 ଲକ୍ଷ 12 ଲକ୍ଷ ଲୋକ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି, ଏହାର ମାନେ ନୁହଁ ଯେ ସେଇମାନେ ଆସିବେ। ଏହାର ମାନେ ହେଲା କାଲି ସକାଳେ 15 ଲକ୍ଷ ବି ହେଇପାରିବେ, 20 ଲକ୍ଷ ହେଇପାରିବେ। କିନ୍ତୁ ଆପଣଙ୍କର ଆୟୋଜନ ଆଉ ଯୋଜନା ସେଇ ଟାଇପର ରହିବା ଦରକାର। ଯଦି ଅଧିକ 5-7 ଲକ୍ଷ ଲୋକ ଆସିବେ, ଦର୍ଶନାର୍ଥୀ ଆସିବେ, ସେମାନେ କେମିତି ଆରାମସେ ଆସିବେ, ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, କେମିତି ଆରାମସେ ରହିପାରିବେ, ଯାଇପାରିବେ, ସବୁ କିଛି କରିପାରିବେ। ତେଣୁ କେବେ ବି ଆପଣ ଗୁଣ୍ଡିଚା ମନ୍ଦିର ନିକଟରେ ଏମିତି ଦୁର୍ଘଟଣା ହେଇନଥିଲା, ଅଘଟଣ ହେଇନଥିଲା, ଆଉ ଏଇଟା ବହୁତ ଦୁଃଖଦ ଥିଲା। କିନ୍ତୁ ନିଶ୍ଚିତ ଭାବରେ ତାର ରିପୋର୍ଟ ସାର୍ବଜନୀନ ହବା କଥା ଆଉ ତା ରିପୋର୍ଟ ଆସିବା କଥା। ଦୋଷୀ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ। ତା ସହିତ ଯେଉଁ ବ୍ୟବସ୍ଥା ରହିବା କଥା ରଥଯାତ୍ରା ସମୟରେ, ଯଦିଓ ସେ ବ୍ୟବସ୍ଥା ଗୁଡ଼ିକରେ ଏଥର ତ୍ରୁଟି ରହିଗଲା, ଯେମିତି କୁହାଯାଉଛି ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥଙ୍କର ଯେଉଁ ପହଡ଼ ପଡ଼ିଗଲା ରାତି ତମାମ, ଯାହାଫଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଲା। ସକାଳୁ ଯେତେବେଳେ ପହଡ଼ ଖୋଲିଲା ଦଳାଚକଟା ସେଇ ଯୋଗୁଁ ହେଇଗଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଯାହା ଦେଖିଛେ, କିଛି ଅଳ୍ପ ସମୟ ପାଇଁ ପହଡ଼ ପଡ଼ିଥାଏ ରଥ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ ଥାଏ। ତେବେ ସେ କ୍ଷେତ୍ରରେ ମଧ୍ୟ ଗୋଟେ ନୀତି ନିୟମ ଆସିବା ଦରକାର, ଯେମିତି ପ୍ରତିଥର ଏ ସମସ୍ୟା ଆଉ ଉପୁଜିବ ନାହିଁ ଆଗାମୀ ଦିନମାନଙ୍କରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ରଥର ସମନ୍ୱୟ ବୈଠକ ବସେ, ତାର କାମ ହେଲା ସରକାରୀ କଳ, ପ୍ରଶାସନିକ କଳ ସମସ୍ତେ ନିଜ ନିଜର କାମ କରିବେ ଆଉ ଗୋଟେ ସମନ୍ୱୟ ରକ୍ଷା କରି ସେବାୟତଙ୍କ ସହିତ କିପରି ରଥଯାତ୍ରା ସୁରୁଖୁରୁରେ ହବ ସେଇଟା ହେଲା ପ୍ରାଧାନ୍ୟ। ତେଣୁ ଯୋଉଥିରେ ଆପଣଙ୍କର କୋର୍ଡିନେସନ ଲାକୁନା ରହିଛି ସେଗୁଡିକ ଆଗାମୀ ଦିନମାନଙ୍କରେ କିପରି ନ ହବ ଆଉ ଗୋଟେ ସେଥିପାଇଁ ପ୍ରପର ଯାହା ଯାହା ଗାଇଡଲାଇନ ଆସିବା ଦରକାର ସେଟାର ଆବଶ୍ୟକତା ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇଟା ହବ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, କି ବାସ୍ତବରେ ଯେଉଁ ସ୍ଥିତି ଉପୁଜିଲା ବର୍ତ୍ତମାନ ସମୟରେ, ଯାହାକୁ ନେଇ ଆମେ ଆଶା ରଖିବା ଆଗାମୀ ବର୍ଷମାନଙ୍କରେ ସେ ଦିଗକୁ ଆଉ ସାମ୍ନା କରିବାକୁ ପଡ଼ିବ ନାହିଁ, ତେଣୁ ଏ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଆଉ କେଉଁ କେଉଁ ଦିଗକୁ ନେଇ ଏବେଠାରୁ ବିଚାର କଲେ ହୁଏତ ଆଗାମୀ ବର୍ଷମାନଙ୍କରେ ଏ ସ୍ଥିତି ଆଉ ଉପୁଜିବ ନାହିଁ ଆପଣ ଭାବୁଛନ୍ତି, ନା କେବଳ ସବୁ ସେଇ ରଥଯାତ୍ରା ସମୟରେ ହିଁ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ପୁରୀ ସହରରେ ରଥଯାତ୍ରା ସମୟରେ ଭିଡ଼ ହୁଏ ସେଇଟା ନୁହଁ, ଦୈନନ୍ଦିନ ଦେଖିବେ ଆପଣ ଲକ୍ଷାଧିକ ଯାତ୍ରୀ ଆସନ୍ତି। କାରଣ ପୁରୀ ସହରଟା ଗୋଟେ ଏଭଳି ସହର ଯୋଉଥିରେ କି ଜଗନ୍ନାଥଙ୍କର କ୍ଷେତ୍ର ଅଛି ଆଉ ଗୋଟେ ସୁନ୍ଦର ବେଳାଭୂମି ଅଛି, ଆଉ ପାଖରେ କୋଣାର୍କଠୁ ଚିଲିକା ପର୍ଯ୍ୟନ୍ତ ସବୁ ଅଛି। ତେଣୁ ସବୁବେଳେ ଦର୍ଶନାର୍ଥୀ ଆସନ୍ତି, ସବୁବେଳେ ଟୁରିଷ୍ଟ ଆସନ୍ତି, ଖାଲି ରଥଯାତ୍ରା ସମୟରେ ନାହିଁ। ରଥଯାତ୍ରା ସମୟରେ ଆହୁରି ଅଧିକ ବ୍ୟବସ୍ଥା କରିବାକୁ ପଡିବ, କିନ୍ତୁ ବର୍ଷ ତମାମ କେମିତି ଟ୍ରାଫିକ କଣ୍ଟ୍ରୋଲ ହବ, ପୁରୀ ସହର ରହୁଥିବା ଲୋକ କେମିତି ଯିବା ଆସିବା କରିବେ, ଆମ୍ବୁଲାନ୍ସ କେମିତି ଯାଇପାରିବ, ଫାୟାର ଗାଡି କେମିତି ଯାଇପାରିବ, ପାର୍କିଂ ଅଧିକ ନିର୍ମାଣ ହବାର ଅଛି, ଫ୍ଲାଏଓଭର ଅଧିକ ନିର୍ମାଣ ହବାର ଅଛି, ବେଳାଭୂମିକୁ ସଫା କରିବାର ଅଛି, ଯୋଉ ନିଶାଖୋର ମାନେ, ଡ୍ରଗ ଆଡିକ୍ଟ ମାନେ ଲୋକଙ୍କୁ ହଇରାଣ କରୁଛନ୍ତି ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଆଜ୍ଞା, ବହୁତ ଗୁଡେ ଜାଗାରେ ଅଛି, ଖାଲି ଗୋଟେ ଯୋଡେ କଥା ନାହିଁ।
ତେଣୁ ଆପଣଙ୍କ ହିସାବରେ ଆମେ ଯଦି ଭିଡ଼ ନିୟନ୍ତ୍ରଣକୁ ନେଇ କିଛି ଯୋଜନା କରିପାରିବା, ତାହେଲେ ହୁଏତ ଆମେ ଏ ସ୍ଥିତିକୁ ଆଉ ଆଗାମୀ ଦିନରେ ସାମ୍ନା କରିବାକୁ ପଡ଼ିବ ନାହିଁ।
ପୁରୀ ସହରର ବହୁତ ଗୁଡେ କାମର ଆବଶ୍ୟକତା ଅଛି। ଖାଲି ଗୋଟେ ଜଣେ ଆସିବେ, ଜଣେ ଫ୍ୟାମିଲି ନେଇକି ଆସିବେ, ଜଣେ ସିନିୟର ଲୋକ ଆସିବେ, ସିଏ ଦର୍ଶନ କେମିତି କରିବେ? ପ୍ରଥମ କଥା ହେଲା ଗୋଟେ କମ୍ୟୁନିକେସନ, ଲୋକ କେମିତି ଯିବେ ମନ୍ଦିର ପାଖକୁ, ଠିକ ଅଛି, କେମିତି ରଥ ପାଖକୁ ଯିବେ।
ହଁ,
ସେକେଣ୍ଡ ହେଲା କେମିତି ଶୃଙ୍ଖଳିତ ଯାଇପାରିବେ, ହାସଲ ଫ୍ରି କେମିତି ହେଇପାରିବ। ଖାଲି ଗୋଟେ ଯୋଡ଼େ ଦିଗ ନାହିଁ, କୋଉଠି ପାର୍କିଂ କରିବେ, କୋଉଠି ଗାଡି ରଖିବେ, କୋଉଠି ନିଜେ ରହିବେ, କୋଉଠି ବସିବେ, କୋଉଠି ପାଣି ପିଇବେ, କୋଉଠି ଟଏଲେଟ, ସବୁର ଆବଶ୍ୟକତା ଅଛି।
ତେଣୁ ଆପଣ ଭାବୁଛନ୍ତି ଯେହେତୁ ରଥଯାତ୍ରା ସମୟରେ ହିଁ ଏସବୁର ଯୋଜନା କରାଯାଉଛି, ତେଣୁ ଏହାଦ୍ୱାରା ଏ କାର୍ଯ୍ୟକ୍ରମ ବିଫଳ ହେଲା।
ଗୋଟେ ଯେମିତି
ଯଦି ଆମେ ବର୍ଷ ଆଗରୁ ଏକୁ ଆଲୋଚନା କରି ଏହାର ଗୋଟେ ବାଟ କାଢ଼ିଥାନ୍ତେ ତା
ପୁରୀ ବହୁତ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଲୋକ ବଢିବେ, ଦର୍ଶନାର୍ଥୀ ବଢିବେ, ହୋଟେଲ ବଢିବ, ରେଷ୍ଟୁରାଣ୍ଟ, ସବୁ ଜିନିଷ ବଢିବ ଆଜ୍ଞା।
ଓକେ,
ପରମାନେଣ୍ଟ ସଲ୍ୟୁସନ ଦରକାର, ଟେମ୍ପୋରାରୀ ହୁଏନି ଏଠି।
ନିଶ୍ଚୟ ଭାବରେ ଆମେ ଆଶା ରଖିବା ଏ ରିପୋର୍ଟରେ ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବ। ଧନ୍ୟବାଦ ଦେବି ଶାଶ୍ୱତ ମହାପାତ୍ର ଆପଣଙ୍କର ମତାମତ ପାଇଁ, ଯାହା ଶାଶ୍ୱତ ମହାପାତ୍ର ଆମ ସହିତ ଥିଲେ, ପୁରୀ ଶ୍ରୀମନ୍ଦିରର ପୂଜାରୀ, ଯିଏ କହୁଥିଲେ କି ଏଭଳି କିଛି ଦିଗକୁ ବିଚାର କରିବା ଦରକାର, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଢ଼ିବା ଦରକାର, ଯାହାଫଳରେ ଏଭଳି ଘଟଣା ଘଟିବ ନାହିଁ, ଯାହା କି ଘଟିଗଲା ଏଥରକର ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ।
ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା।
ଯଦି ପୂର୍ବରୁ ସବୁକିଛି ନିର୍ଦ୍ଧାରଣ ଠିକ୍ରେ କରାଯାଇଥାନ୍ତା, ତେବେ ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରିନଥାନ୍ତେ। ଯାହା ବି ହେଉଛି ଠିକ୍ ରଥଯାତ୍ରା ସମୟରେ ହିଁ ଯୋଜନା କରାଯାଉଛି ଏବଂ ରଥଯାତ୍ରାକୁ ଆଖି ଆଗରେ ରଖିକି ଯୋଜନା କରାଯାଉଛି, ଯାହାକି ଅଳ୍ପ ସମୟ ବ୍ୟବଧାନ ଭିତରେ ଏ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପଟ୍ଟନାୟକ। ଯଦି ଦେଖିବା କି ଏଭଳି କିଛି ସଲ୍ୟୁସନ୍ ବାହାର କରିବା ଦରକାର, ଏଭଳି କିଛି ଗୋଟେ ସ୍ଥିତି ଅଣାଯିବା ଦରକାର, ଯାହାଫଳରେ ଆମେ ଗୋଟେ ସ୍ଥାୟୀ ସମାଧାନର ବାଟ କାଢ଼ିପାରିବା। ଯେଉଁ ଘଟଣା ଘଟିଲା, ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଏତେ ଶ୍ରଦ୍ଧାଳୁ ଆସିଲେ ପୁରୀକୁ, ଯାହାଫଳରେ ଏଭଳି ଗୋଟେ ସ୍ଥିତି ଉପୁଜିବା ପାଇଁ ବାଧ୍ୟ ହେଲା। ତେଣୁ ଜଗନ୍ନାଥଙ୍କର ପ୍ରତି ଲୋକମାନଙ୍କର ଯେଉଁ ରହିଛି ଆବେଗ, ତାକୁ ଦୃଷ୍ଟିରେ ରଖି କେବଳ ରଥଯାତ୍ରା ସମୟରେ ନୁହେଁ, ବର୍ଷକ ଆଗରୁ ଯୋଜନା କରିବା ଦରକାର, ଯାହାଫଳରେ ଲୋକଙ୍କର ଯେଉଁ ଭାବନା ରହିଛି ବା ଯେଉଁ ଆଗ୍ରହ ରହିଛି ତାହା ବଜାୟ ରହିବ। କାରଣ ଏଭଳି ସ୍ଥିତି ବାରମ୍ବାର ଦେଖିଲେ ଲୋକେ ଆଉ ପୁରୀ ଆସିବାକୁ ମଧ୍ୟ ଭୟ କରିବେ।
ପୁରୀ ଆସିବାକୁ ଲୋକମାନେ ନିଶ୍ଚିତ ଭାବରେ ଭୟ କରିବେ।
ହଁ
ତେବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ହେଇଛି, ଯେଉଁ ରିପୋର୍ଟ ଆମର ଡେଭଲପମେଣ୍ଟ କମିଶନର ଦେଇଛନ୍ତି, ସେ ରିପୋର୍ଟରେ ନିଶ୍ଚିତ ଭାବରେ ୟାକୁ ପ୍ରତିହତ କରିବା ପାଇଁ କ'ଣ ମିଟିଗେଟିଭ୍ ମେଜର୍ସ, କ'ଣ ଆମେ ପଦକ୍ଷେପ ନେଇପାରିବା, ସେ ବିଷୟରେ ନିଶ୍ଚିତ ଭାବରେ ସେ ସଜେଷ୍ଟ କରିଛନ୍ତି।
ହଁ, ତେଣୁ ଏକୁ ବର୍ଷ ଆଗରୁ
ତେଣୁ ପ୍ରଥମେ ସେଇଟା ସାର୍ବଜନୀନ ହେବା ଦରକାର ଯେ ସେଥିରେ ସେ କ'ଣ କ'ଣ ମିଟିଗେଟିଭ୍ ମେଜର୍ସ ଦେଇଛନ୍ତି, କ'ଣ କ'ଣ ପଦକ୍ଷେପ ନେଲେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିହେବ, ସମାହିତ କରିହେବ।
ନିଶ୍ଚୟ ଭାବରେ ଓକେ,
ଦ୍ୱିତୀୟ କଥା ହେଉଛି ଯେ ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ସମୁଦାୟ ଘଟଣା ଘଟିଲା, ଏଥିରେ ଗୋଟେ ଜିନିଷ ଆସୁଛି, ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଏଇ ଯେଉଁ ଆମେ ଗୁଡ଼ାଏ ଆରେଞ୍ଜମେଣ୍ଟ କରାଯାଇଥିଲା, ବିଭିନ୍ନ ସମୟରେ ମିଟିଂ ହୁଏ ମାନେ ରଥଯାତ୍ରା ପୂର୍ବରୁ, କିନ୍ତୁ ଏଥିରେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା ତା ଦେହରେ କ'ଣ ଆନ୍ତରିକତାର ବହୁତ ଘୋର ଅଭାବ ରହିଲା।
ହଁ,
କାରଣ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ଯେତେବେଳେ ଦଳାଚକଟା ହେଲା, ସେତେବେଳେ ତାଙ୍କର ଯେଉଁ ସମନ୍ୱିତ ନିୟନ୍ତ୍ରଣ କକ୍ଷ ଥିଲା, ସେ ନିୟନ୍ତ୍ରଣ କକ୍ଷରେ କୌଣସି ଅଧିକାରୀ ଉପସ୍ଥିତ ଥିଲେ କି ନାହିଁ, ସେଇଟା ହେଉଛି ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ।
ନିଶ୍ଚୟ ଭାବରେ ନିଶ୍ଚୟ ଯାହାଙ୍କର ଦାୟିତ୍ୱ ଥିଲା, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ୍ୟାମେରା ଲଗାଯାଇଥିଲା, ତା ଉପରେ ସେମାନେ ନଜର ରଖିବା କଥା କୋଉଠି ଭିଡ଼ ପଡୁଛି।
ସେମାନେ ଥିଲେ କି ନାହିଁ, ସେମାନେ ଥିଲେ କି ନାହିଁ, ଇଏ ହେଲା ଗୋଟେ କଥା।
ହଁ, ନିଶ୍ଚୟ ଭାବରେ
ଏବଂ ଦ୍ୱିତୀୟ କଥା ହେଉଛି ଯେ ଗହଳି ନିୟନ୍ତ୍ରଣ, ଦଳାଚକଟା ପରିସ୍ଥିତି ୟାକୁ ସବୁ ଏଡ଼େଇ ଯିବା ପାଇଁ ଏବଂ ଦଳାଚକଟା ପରେ ମୃତ ବ୍ୟକ୍ତିଙ୍କୁ ଯେଉଁମାନେ ଆହତ ହେଲେ କି ମୃତାହତ ହେଲେ ସେମାନଙ୍କୁ ଉଦ୍ଧାର ପାଇଁ ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ ଯେଉଁ ଗଠନ କରାଯାଇଥିଲା, ଯେ ସେମାନେ ସେ କ୍ୱିକ୍ ରେସ୍ପନ୍ସ ଟିମ୍ ଠିକ୍ ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିନାହାନ୍ତି।
ହଁ, ତୁରନ୍ତ ତାଙ୍କୁ ହଁ କାମ ନିଶ୍ଚୟ ଭାବରେ ଏ ଅଭିଯୋଗ ମଧ୍ୟ ଆସିଥିଲା।
ସେ ନିଶ୍ଚିତ ଭାବରେ ଏକଥା ମଧ୍ୟ ଏଇ ଗଲା।
ତେଣୁ ଆଶା ରହିବ କି ଏଇ ରିପୋର୍ଟରେ ସେ ଦିଗକୁ ମଧ୍ୟ ଉଲ୍ଲେଖ କରାଯାଇଥିବ। ମୁଁ ଫେରିବା ମୋ ସହିତ ଅଛନ୍ତି ପୁରୀର ବାସିନ୍ଦା, ଆମ ସହିତ ପୁରୀର ବୁଦ୍ଧିଜୀବୀ ଜଣେ ଅଛନ୍ତି ଶିବକୁମାର ମହାନ୍ତି ମୋ ସହିତ। ତ ମହାନ୍ତି, ବାସ୍ତବରେ ଯେଉଁ ସ୍ଥିତି ଉପୁଜିଲା ପୁରୀ ସହରରେ, ଦଳା ଚକଟା ଘଟଣା ଘଟିଲା, 3 ଜଣଙ୍କର ମୃତ୍ୟୁ ଘଟିଲା। ଯଦିଓ ବର୍ତ୍ତମାନ ଡେଭଲପମେଣ୍ଟ କମିଶନର ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି, ସରକାର ଏକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆପଣଙ୍କ ହିସାବରେ କ'ଣ କରାଯିବା ଦରକାର ଯାହାଫଳରେ ଏଭଳି ସ୍ଥିତି ଆଉ ସାମ୍ନାକୁ ଆସିବ ନାହିଁ? କାରଣ ମୁଁ ଏଥିପାଇଁ ଏ ବିଷୟକୁ ଆଜି ଆମେ ରଖିଛୁ ଆଲୋଚନା, କାରଣ ବିଗତ ବର୍ଷମାନଙ୍କରେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିନାହିଁ। ଅନେକ ତଦନ୍ତ ବିଗତ ଦିନମାନଙ୍କରେ ହେଇଛି, ଅନେକ କମିଶନ ବସିଛନ୍ତି ବିଗତ ବର୍ଷମାନଙ୍କରେ, ଯେଭଳି ଘଟଣା ଘଟିଥିଲା ଆଗ ଦିନମାନଙ୍କରେ ତାକୁ ନେଇ କମିଶନଙ୍କ ରିପୋର୍ଟ ଆସିଛି, କିନ୍ତୁ ତା ସାର୍ବଜନୀନ ହେଇପାରିନାହିଁ ଅନେକ ଘଟଣା।
ତେଣୁ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର? ଯଦିଓ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ସମସ୍ତଙ୍କର ଅପେକ୍ଷା ରିପୋର୍ଟରେ କ'ଣ ଦର୍ଶାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। ତେଣୁ ଆପଣଙ୍କ ହିସାବରେ କ'ଣ ହେଲେ ପୁରୀ ବାସିନ୍ଦାମାନେ ସମସ୍ତେ ଖୁସି ହେବେ, ନାଇଁ କିଛି ଗୋଟେ ପଦକ୍ଷେପ ସରକାର ନେଲେ ତଦନ୍ତ ରିପୋର୍ଟ ଆସିଲା ପରେ?
ନମସ୍କାର। ଆମେ ତାର ଗୋଟିଏ ଦିନ ଆଗକୁ ଯିବା। ଯେଉଁଦିନ ରଥଯାତ୍ରା ଘଟିଲା, ପାଳନ ହେଲା, ସେଦିନ ଅତ୍ୟଧିକ ପରିମାଣରେ ଏବଂ ଅହେତୁକ ପରିମାଣରେ ଯେଉଁ ଏମାନେ କର୍ଡ଼ନ ପାସ୍ ଇସ୍ୟୁ କଲେ, ସେ ଯୋଗୁଁ ଅଧିକାଂଶ ଲୋକ ସେ ଯେଉଁ ଦଉଡ଼ି ଥାଏ, ବ୍ୟାରିକେଡ଼ କରାଯାଇଥାଏ, ତା ଭିତରକୁ ପଶିଗଲେ ଏବଂ ସେଠି ମଧ୍ୟ ଦଳାଚକଟା ହେବାର ସମ୍ଭାବନା ଥିଲା, ଯାହାକୁ କି ଏମାନେ କୌଣସି ମତେ ପାରିଲେ ନାହିଁ।
ହଁ, ଓକେ, ମାନେ ଆକଳନ କରିପାରିଲେ ନାହିଁ। ହଁ
ତେଣୁକରି ଅଧିକାଂଶ ଲୋକ ଭାବିଲେ ଯେ ଆମେ ଆଜି ଅପେକ୍ଷା କରିଯିବା ଏବଂ କାଲି ସକାଳୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା। ଏଇ ଯୋଗୁଁ ସକାଳୁ ସେମାନେ ସମସ୍ତେ ଗଲେ। ଏଇଟା ପ୍ରତିବର୍ଷ ଘଟେ।
ହଁ,
କିନ୍ତୁ ସେଦିନ କ'ଣ ହେଇଛି, ତା ପୂର୍ବଦିନ ରାତିରେ ଯେଉଁ ପହଡ଼ ହେଲା, ସେ ପହଡ଼ଟା ଅତ୍ୟଧିକ ସମୟ ମାନେ ରଖିଦେଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଆସିଲା। ବୟସାଧିକ ଲୋକମାନେ ଆଗକୁ ଯାଇପାରିଲେନି, ପଛକୁ ରହିଲେ ଏବଂ ସେଠି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ବା ପୋଲିସ ଅଧିକାରୀ ବା ଜିଲ୍ଲାପାଳ ବା ଉପଜିଲ୍ଲାପାଳ ବା ତହସିଲଦାର କେହି ନଥିଲେ, ଯିଏକି ତାକୁ ଶୃଙ୍ଖଳିତ କରିଥାନ୍ତେ।
ପୋଲିସ ଅଧିକାରୀ ସେଠି ନଥିଲେ, ମୋଟ ଉପରେ କେହି ନଥିଲେ।
ତେଣୁ ବିଗତ ବର୍ଷମାନଙ୍କରେ ଏଭଳି ପହଡ଼ ପଡ଼ିକି ରହେ ନାହିଁ ଆପଣଙ୍କ ହିସାବରେ?
ତେଣୁକରି ନା ରହେ ନାହିଁ।
ହଁ
ତେଣୁକରି ମୋର ଏଠି ଗୋଟେ ସଜେସନ୍, ମାନେ ସବୁବେଳେ ଆପଣ ଗୋଟେ ଧାଡ଼ି ଲାଇନ୍ କରନ୍ତୁ।
ହଁ, ଓକେ
ମନ୍ଦିର ପ୍ରଶାସକ ଯେଉଁ ଶ୍ରୀଯୁକ୍ତ ପାଢ଼ୀ ଅଛନ୍ତି, ସେ ବହୁ ସମୟରେ ଅତୀତରେ କହିଛନ୍ତି ଆମେ ଧାଡ଼ି ପହଣ୍ଡି କରିବୁ, ଆମେ ବୟସ୍କ ଲୋକମାନଙ୍କ ପାଇଁକା ଉତ୍ତର ଦ୍ୱାର ଖୋଲିବୁ, ସବୁ ଲୋକଙ୍କ ପାଇଁକା ସିଂହଦ୍ୱାର ଖୋଲିବୁ, ପୁରୀ ବାସିନ୍ଦାଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି କାର୍ଯ୍ୟକାରୀ ହୋଇନାହିଁ।
ଓକେ,
ମୁଁ ନିଜେ ରଥଯାତ୍ରା ପରଦିନ ପୁରୀ ଯାଇଥିଲି ଦର୍ଶନ କରିବା ପାଇଁ ଏବଂ କେତେ ବିଶୃଙ୍ଖଳିତ ଥିଲା ସେ ଜାଗା ମୁଁ ତାକୁ ଦେଖିଛି। ଏବଂ ମୁଁ ଆସିଲା ପରେ ପରେ ଏ ଅଘଟଣଟା ଘଟିଛି, ଯେଉଁଥିରେ 3 ଜଣ ଲୋକ ମରିଗଲେ। ତେଣୁକରି ମୁଁ ଏଠି କେବଳ ଗୋଟିଏ କଥା କହିବି ଯେ କଲେକ୍ଟର ବା SP ବା ପୁରୀ ମନ୍ଦିର ପ୍ରଶାସକ ସଚେତନ ହେଇଗଲେ ହେବନି, ଜନସାଧାରଣ ଏବଂ ପୁରୀ ବାସିନ୍ଦା ମଧ୍ୟ ସଚେତନ ହେବାକୁ ପଡ଼ିବ ଯେ ଆମେ ପ୍ରଥମେ ଦେଖିବା ଯେ କେମିତି ଧାଡ଼ି ପହଣ୍ଡି ହେଇପାରିବ, ଧାଡ଼ିରେ ଆମେ ଯାଇକି ଦର୍ଶନ କରିପାରିବା।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଡକ୍ଟର ମିହିର ପଟ୍ଟନାୟକ। ଆଉ ଗୋଟେ କଥା ହେଉଛି, ଶ୍ରୀମନ୍ଦିରର ଯେଉଁ ନୀତି ନିୟମ ରହିଛି, କିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କର କାର୍ଯ୍ୟଗୁଡ଼ିକ ସମାପନ ହେବ, କିଭଳି ଭାବରେ ଯେଉଁ ଧାଡ଼ି ପହଣ୍ଡି କଥା କହୁଛନ୍ତି ସେ ଦିଗ ହଉ, କେତେ ସମୟ ପହଡ଼ ପଡ଼ିକି ରହିବ ପ୍ରଭୁ ଯେତେବେଳେ ରଥ ଉପରେ ଥିବେ, ଏ ଉପରେ କିଛି ନୀତି ନିୟମ ରହିଛି ନା ତା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ କାର୍ଯ୍ୟକାରୀ ହେବ?
ନାଇଁ, ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି ତା ସେଇଟା ନିର୍ଦ୍ଦିଷ୍ଟ।
ହଁ, ଓକେ,
ପ୍ରଭୁ ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସନ୍ତି, ପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି, କିନ୍ତୁ ଯେତେବେଳେ ଯିବେ ସେ ଗୋଟି ପହଣ୍ଡିରେ ଯିବେ, ଧୀରେ ଧୀରେ ହେଇକିରି ଯିବେ।
ହଁ
ଭକ୍ତମାନଙ୍କୁ ଛାଡ଼ିକିରି ଯିବା ପାଇଁ ପ୍ରଭୁଙ୍କର ଇଚ୍ଛା ନଥିବ, କିନ୍ତୁ ଯେତେବେଳେ ଆସିବେ ପ୍ରଭୁ ଶୀଘ୍ର ଶୀଘ୍ର ହେଇକିରି ଭକ୍ତମାନଙ୍କ ପାଖକୁ ତରତର ହେଇକିରି ପ୍ରଭୁ ଆସିବେ ଭକ୍ତମାନଙ୍କୁ ଦେଖିବା ପାଇଁ।
ହଁ
ଏଇଟା କୌଣସି କେଉଁ ଆବହମାନ କାଳରୁ ଯେଉଁ ପ୍ରଥା ଚାଲିଛି ତାକୁ ଆମେ କେହି ବଦଳାଇ ଦେଇପାରିବାନି। ଏଇଟା ହେଲା ଗୋଟେ କଥା।
ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଦଳାଚକଟା ହେଲା, ଏଇ ଯେଉଁ ଲୋକମାନେ ମଲେ, ଏବଂ ଆଉ ବଡ଼ କଥା ହେଉଛି ଯେଉଁ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ରେ କେହି ନଥିବା ବା ସେଦିନ ରାତିରେ ଯେଉଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏବଂ ଏଇ ଯେଉଁ ଦଳାଚକଟା ହେଲା ସେଠି କୌଣସି ପ୍ରଶାସନିକ ଅଧିକାରୀ ଆଉ ପୋଲିସ ଅଧିକାରୀ ନଥିଲେ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖର କଥା।
ନିଶ୍ଚୟ ଭାବରେ ଆମେ ଆଶା ରହିବ କି ଯଦି କାର୍ଯ୍ୟାନୁଷ୍ଠାନ ତୁରନ୍ତ ସେ କ୍ଷେତ୍ରରେ, ଯଦିଓ SP ଏବଂ ଜିଲ୍ଲାପାଳଙ୍କୁ ତୁରନ୍ତ ବଦଳି କରି ଦିଆଗଲା, କିନ୍ତୁ
ଆମେ ଆଉ ବଡ଼ କଥା ହେଉଛି ଯେ ଏଇଟା SP ଆଉ ଜିଲ୍ଲାପାଳଙ୍କୁ ବଦଳି କରିଦେବା ଏଇଟା ସମାଧାନ ନୁହେଁ।
ହଁ,
କାରଣ କେଉଁ SP ଆଉ ଜିଲ୍ଲାପାଳ ଠିକ୍ ଅଛି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେବା କଥା, କିନ୍ତୁ ଯେଉଁମାନେ କରୁଥିଲେ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେଉଁମାନେ ଏଥିରେ ଦାୟୀ, ସେଥିପାଇଁ ଏଇ ଯେଉଁ ଏଇ ରିପୋର୍ଟଟା ନିଶ୍ଚିତ ଭାବରେ ସାର୍ବଜନୀନ ହେଲା ପରେ ସେଥିରେ ନିର୍ଦ୍ଦିଷ୍ଟ ଭାବରେ କେଉଁମାନେ ୟା ପାଇଁ ଦାୟୀ, ଏଇ ଯେଉଁ ଦଳାଚକଟା ଆଉ ଏଇ ଯେଉଁ ତିନୋଟି ଅମୂଲ୍ୟ ଜୀବନ ନଷ୍ଟ ହେଲା ତା ପାଇଁ କେଉଁମାନେ ଦାୟୀ, ତାକୁ ନିର୍ଦ୍ଦିଷ୍ଟ ଭାବରେ ଏ ରିପୋର୍ଟରେ ଉଲ୍ଲେଖ ଥିବ ବୋଲି ଆମେ ସମସ୍ତେ ଆଶା କରିବା।
ଆଶା ରହିବ କି ନିଶ୍ଚୟ ଭାବରେ ରିପୋର୍ଟରେ ସେ ଦିଗ ଉଲ୍ଲେଖ କରାଯାଇଥିବ। ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଏବଂ ତାଙ୍କ ଉପରେ
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ ଆମ ସହିତ ପୁରୀରୁ। ଜୟନ୍ତ ଦାସ, ବାସ୍ତବରେ ଯଦିଓ ତଦନ୍ତ ଶେଷ କରିଛନ୍ତି ସରକାର, ଡେଭଲପମେଣ୍ଟ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଥିଲା ସରକାରଙ୍କ ତରଫରୁ କି ତଦନ୍ତ କରିବେ, କାହିଁକି ଏ ଘଟଣା ଘଟିଲା, ଘଟଣା ପାଇଁ କିଏ ଦାୟୀ, କ'ଣ ଆଗାମୀ ସମୟରେ କରାଯାଇପାରିବ, ସେ ସମସ୍ତ ଦିଗକୁ ନେଇ ସେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଶା ରହିବ ଖୁବ୍ ଶୀଘ୍ର ରିପୋର୍ଟ ସାର୍ବଜନୀନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେଉଁମାନେ ଏ ଘଟଣା ପାଇଁ ଦୋଷୀ, ଯାହାଙ୍କ ଯୋଗୁଁ 3 ଜଣଙ୍କର ଜୀବନ ଚାଲିଗଲା ଏବଂ 50ରୁ ଅଧିକ ଲୋକ ଆହତ ହେଲେ, ଦଳାଚକଟାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ତେଣୁ ଆପଣ ମଧ୍ୟ ଏ ନେଇକି ମଧ୍ୟ ଏକ କେସ୍ ମଧ୍ୟ ରୁଜୁ କରିଥିଲେ ଯେତେବେଳେ ଘଟଣା ଘଟିଲା। କ'ଣ ଆଶା ରଖୁଛନ୍ତି ସରକାରଙ୍କ ଠାରୁ, ଯେତେବେଳେ କି ବର୍ତ୍ତମାନ ସମୟରେ ରିପୋର୍ଟ ପହଞ୍ଚି ସାରିଛି ସରକାରଙ୍କ ପାଖରେ?
ପ୍ରଥମ କଥା ହେଲା, ମୁଁ ଚାହୁଁଛି ଯେ ଏଇ ରିପୋର୍ଟଟି ସାର୍ବଜନୀନ ହଉ, କାରଣ ୟା ପୂର୍ବରୁ ଯୋଉ ଗୋଟେ ଆର୍ମିର ବ୍ରିଗେଡିୟରଙ୍କ ଝିଅ ପ୍ରତି ଅସଦ ଆଚରଣ ହେଇଥିଲା ଥାନା 8 ଥିଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ ହେଲା ନାହିଁ। ୟା ପୂର୍ବ ସରକାର ମଧ୍ୟ ଯେତେ ପ୍ରକାର ଇନଭେଷ୍ଟିଗେସନ, ତାପରେ କୌଣସି ପ୍ରକାର ପବ୍ଲିକ କି ଏଇଟା ଏକ୍ସପୋଜ କରାଯାଇନି କି ସାର୍ବଜନୀନ ହେଇନାହିଁ। କିନ୍ତୁ ମୁଁ ଆଶା କରୁଛି ଏଇ ରିପୋର୍ଟଟି ସାର୍ବଜନୀନ ହବ ଆଉ ଯଥାଶୀଘ୍ର ହବ, ଆଉ ୟା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। କାରଣ ଆପଣ ଯୋଉ 2 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ସେମାନେ ବାସ୍ତବରେ ଦୋଷୀ ନୁହନ୍ତି କିମ୍ବା କମ ଦୋଷୀ। ବାସ୍ତବରେ ଯୋଉମାନେ ଦୋଷୀ ସେମାନଙ୍କ ପ୍ରତି କିଛି ଆକ୍ସନ ନିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। ପ୍ରଥମ କଥା ହେଲା, 12ରୁ 14 ହଜାର କର୍ଡନ ଆଉ ଭେହିକେଲ ପାସ୍ ଡିଷ୍ଟ୍ରିବ୍ୟୁଟ କରାଯାଇଥିଲା, ସେଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଯୋଉ ଏଆଇ କ୍ୟାମେରା ଯୋଉଟା ଇନଷ୍ଟଲ ହେଇଥିଲା, ସେଇଟା ପ୍ରପରଲି ଇନଷ୍ଟଲ ହେଇନଥିଲା, ଆଉ ତାର ସେଇଟା ପ୍ରକୃତ ଯୋଉଟା 5 ମେଗା ପିକ୍ସେଲର ହବା କଥା, ସେ କ୍ୟାମେରା ଇନଷ୍ଟଲ ନ ହୋଇ 2 ମେଗା ପିକ୍ସେଲର ବହୁତ କମ କ୍ୟାମେରା ଇନଷ୍ଟଲ ହେଇଥିଲା, ଯାହା ଦ୍ୱାରା କି କଣ୍ଟ୍ରୋଲ ରୁମକୁ ମେସେଜଟା ଯାଇପାରିଲା ନାହିଁ ଯେ କେତେ କୋଉ ଜାଗାରେ ଭିଡ଼ ହେଇଛି ବୋଲିକା। ତୃତୀୟ ହେଲା, ସେ ଏରିଆରେ ରଥଯାତ୍ରା ଯୋଉଠି ଗୁଣ୍ଡିଚାର ପାଖରେ କୌଣସି ପ୍ରକାର ସେଲ୍ଟର ହୋମ କିମ୍ବା ଯାତ୍ରୀମାନଙ୍କ ପାଇଁ ରେଷ୍ଟ ନେବାକୁ ନଥିଲା। ଯୋଉ ଜାଗାରେ ଗୋଟେ ବିରାଟ ଜାଗା ଥିଲା, ଗୋଟେ ସ୍କୁଲ ଅଛି, ତା ଭିତରେ ମାନେ ଖାଇବା ପିଇବା ପାଇଁକା ଆଦାନୀ ଅମ୍ବାନୀକି ଦେଇ ଦିଆଗଲା। ଯଦି ସେଇ ଏରିଆରେ ଗୋଟେ ସେଲ୍ଟର କିମ୍ବା ଗୋଟେ ରେଷ୍ଟ ରୁମ୍ ଭକ୍ତମାନେ କରାଯାଇଥାନ୍ତା, ହୁଏତ ସେଠି ପୋଲିସର କଣ୍ଟ୍ରୋଲରେ ସେମାନେ ଥାନ୍ତେ ଆଉ ଯେତିକି ଫେଜ୍ ୱାଇଜ ଯାଇକି ଦର୍ଶନ କରିଥାନ୍ତେ। ଆଉ ଗୋଟେ ହେଲା, ଯୋଉ ପୋଲିସ ମାନେ ଡ୍ୟୁଟି କରିଥିଲେ, ସେମାନେ ପ୍ରାୟ ସମସ୍ତେ ଶୋଇ ପଡିଥିଲେ। ତା କାରଣ ତାଙ୍କ ଉଚ୍ଚ ପଦସ୍ଥ ପୋଲିସ ଅଫିସର ମାନେ, ଆଇପିଏସ୍, ଆଇଏଏସ୍ ମାନେ ସେ ସମୟରେ ସେମାନେ ଏସି ରୁମରେ ଆରାମ କରୁଥିଲେ। ଯେହେତୁ ତାଙ୍କର ହାୟର ଅଥରିଟି ନଥିଲେ, ତେଣୁ ଏଇ ପୋଲିସ ଯୋଉମାନେ ଡ୍ୟୁଟିରେ ଥିଲେ ସେମାନେ ଶୋଇ ପଡୁଥିଲେ। ତାଙ୍କୁ ମଧ୍ୟ ମୁଁ ଦାୟୀ କରୁନାହିଁ, କାରଣ ସେ ପୋଲିସଙ୍କର ରିଲିଭର ବି ଆସିନଥିଲେ। ସେମାନେ ପ୍ରାୟ କଣ୍ଟିନ୍ୟୁଅସ 12ରୁ 14 ଘଣ୍ଟା ଡ୍ୟୁଟି କରିଥିଲେ। ତେଣୁ ଏଇ ସବୁ କାରଣରୁ ଏଇଭଳି ଗୋଟେ ଦୁର୍ଘଟଣା ଘଟିଲା। ତାପରେ ଆସିଗଲା ଯୋଉ ପହୁଡ଼ ହବାର ଆବଶ୍ୟକତା ନଥିଲା। ଆପଣ ଦେଖନ୍ତୁ, ଜାନୁଆରୀ 1 ଯୋଉଟା କି ଆମର ହିନ୍ଦୁର ପର୍ବ ସାଙ୍ଗରେ କିଛି ରିଲେଟେଡ ନଥିଲେ ମଧ୍ୟ ଜଗନ୍ନାଥ ରାତି ଅନିଦ୍ରା ହଉଛନ୍ତି କିମ୍ବା ଜଗନ୍ନାଥ ମନ୍ଦିର ପ୍ରାୟ ରାତି 3ଟା ବେଳେ ଖୋଲୁଛି। ଯଦି ଏତକ ତମେ କରିପାରୁଛ ଗୋଟେ ଇଂରାଜୀ ନବବର୍ଷ ପାଇଁ, ତାହେଲେ ରଥଯାତ୍ରା ପାଇଁ ତ ଆପଣମାନେ କାହିଁକି ପହୁଡ଼ ପକେଇଥିଲେ? ଯଦି ପହୁଡ଼ ନ ପକେଇଥାନ୍ତେ, ହୁଏତ ଯୋଉ ଯାତ୍ରୀମାନେ, ଯୋଉ ଭକ୍ତମାନେ ସେଠି ଥିଲେ, ସେମାନେ ଦର୍ଶନ ଯଦି କରିଥାନ୍ତେ, ସେ ଜାଗା ସେମାନେ ଖାଲି କରିଦେଇ ପାରିଥାନ୍ତେ। ଇଏ ହେଲା ମୋର କଥା। ଆଉ ଲାଷ୍ଟ ହେଲା ଭିଭିଆଇପି ଭିଆଇପି। ମହାପ୍ରଭୁଙ୍କ ପାଖରେ ଇଏ ଯୋଉ ଭିଭିଆଇପି ଭିଆଇପି ସିଷ୍ଟମ ଟୋଟାଲି ବନ୍ଦ କରିବା ଦରକାର। କାରଣ ଏଇଭଳି ଭିଭିଆଇପି ଭିଆଇପି ମାନଙ୍କୁ ପାସ୍ ଦିଆଯାଇ ଫୋର ହ୍ୱିଲର ଗୁଡା ଆସି ଗୁଣ୍ଡିଚା ମଧ୍ୟରେ ଜମା ହେଲା, ଯୋଉଥିରେ କି ଆଇଜି, ଡିଆଇଜି, ଡିଜିପିଙ୍କ ପରିବାର ସମସ୍ତେ ସେମାନେ ଆସିକିରି ପହଞ୍ଚିଲେ। ଯଦି ସେମାନେ ବି ଆସିଲେ, ଯଦି ତାଙ୍କର ଭେହିକିଲଟା ଫୋର ହ୍ୱିଲରଟା ବଡ ସଂଘ ବିୟଣ୍ଡ ପାର୍କ ହେଇଥାନ୍ତା, ସେମାନେ ସେଠି ଯଦି ଚାଲିକିରି ଆସିପାରିଥାନ୍ତେ, ହୁଏତ ଏଇଭଳି ଦୁର୍ଘଟଣା ହେଇନଥାନ୍ତା। କାରଣ ତା ଭିତରେ ଯେତେ ଫୋର ହ୍ୱିଲର ଜମା ହେଲେ, ସେଥି ଯୋଗୁଁ ସେ ଏରିଆଟା ସଂକୁଚିତ ହେଇଗଲା, ଭକ୍ତମାନଙ୍କ ଗହଳି ବେଶୀ ହେଲା। ତେଣୁ ଏଇ ସବୁ ଜିନିଷ ଉପରେ ତଦାରଖ କରିକି ଯଦି କମିଶନ, ମୁଁ ଏଇଭଳି ଗୋଟେ ମୋର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ କମିଶନକୁ ଦେଇଥିଲି, ଯଦି ସେ ସେଇଟାକୁ ସିରିୟସଲି ନେବେ, ହୁଏତ ଆର ବର୍ଷ କିମ୍ବା ବିଗତ ଦିନରେ ଏଇଭଳି ଦୁର୍ଘଟଣାକୁ ଆଭଏଡ କରା ହେଇଯାଇପାରିବ। ଆଉ ମୋର କହିବା କଥା ହେଲା ଯେ ଯୋଉ ସିସିଟିଭି ଲାଗିଥିଲା, ଏ କ୍ୟାମେରାଟା ଲାଗିଥିଲା, ତା ଦେହରେ ଯୋଉ ଗୋଟେ 88 ଲକ୍ଷ ଟଙ୍କାର ଗୋଟେ ଘପଲା ହେଇଛି, ତାପରେ ପ୍ରପରଲି ଇନଭେଷ୍ଟିଗେସନ କରାଯାଇ ସେ ପରେ କିଏ କିଏ ଦୋଷୀ ଅଛି ତାଙ୍କୁ ତୁରନ୍ତ ତାଙ୍କ ଏଗେନଷ୍ଟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚୟ, ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ରିପୋର୍ଟକୁ ଆଧାର କରି ପ୍ରଶାସନ ସେଭଳି କିଛି ନିଷ୍ପତ୍ତି ନ ହଉ, ଯାହାଫଳରେ କି ଆଗାମୀ ବର୍ଷମାନଙ୍କରେ ଆଉ ଏଭଳି ସ୍ଥିତି ଉପୁଜିବ ନାହିଁ ଏବଂ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାରେ ରଥଯାତ୍ରା କାର୍ଯ୍ୟ ସମ୍ପାଦନ ହୋଇପାରିବ।
ଆଜ୍ଞା।
ତେବେ ଏଇ ଯେଉଁ ମୁଖ୍ୟ କାରଣଟି ଥିଲା କି ରାତି ତମାମ ପହଡ଼ ପଡ଼ିକି ରହିଲା ରଥ ଉପରେ ଠାକୁରଙ୍କର, ଯାହାଫଳରେ ଭକ୍ତମାନେ ଅପେକ୍ଷା କଲେ ପହଡ଼ ଖୋଲିବା ପର୍ଯ୍ୟନ୍ତ, ଏବଂ ସେଇଟା ଗୋଟେ ହିଁ ମୁଖ୍ୟ କାରଣ ଥିଲା ଏଭଳି ଦଳାଚକଟା ସ୍ଥିତିକୁ ଆସିବା ପାଇଁ।
ତେଣୁ ଏଇ ଯେଉଁ ନୀତି ନିୟମ ଗୁଡ଼ିକ କି ଆମେ କେତେ ସମୟ ଠାକୁରଙ୍କର ପହଡ଼ ରଖିବା ରଥ ଉପରେ, ସେ ନେଇ ଗୋଟେ ବିଧି ମୁତାବକ ନିଷ୍ପତ୍ତି ନିଆଯିବା ଦରକାର କି ଯାହାକୁ କି ଯିଏ ବି ପ୍ରଶାସନ ଆସନ୍ତୁ ନା କାହିଁକି, ଯିଏ ବି ମନ୍ଦିର କମିଟିରେ ଥାଆନ୍ତୁ ନା କାହିଁକି, ସେମାନେ ଏଇ ନିୟମକୁ ଆଗାମୀ ଦିନରେ ମାନି ଚାଲିବେ। ଜୟନ୍ତ ଦାସ।
ଆଜ୍ଞା, କଥା ହଉଛି ନୀତି ନିୟମ ପହଡ଼ର କୋଉ ସମୟ ପ୍ରତି ଜିନିଷ ମେନସନ ଅଛି।
ହଁ,
ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ସକାଳେ ଯେତେବେଳେ ଦ୍ୱାର ଫିଟା ନୀତି ହେଲା 5ଟାରୁ 6ଟା ଭିତରେ, କିନ୍ତୁ ଆପଣ ଦେଖିବେ ଇଂରାଜୀ ନବବର୍ଷରେ ରାତି 3ଟାରୁ ଖୋଲା ହେଇଯାଉଛି ଦ୍ୱାର, କଣ ପାଇଁକା ମୁଁ ବି ବୁଝିପାରୁନି। ତା ମାନେ ଏମାନେ ଗୋଟେ ନିଜ ପାୱାରଟାକୁ ମିସୟୁଜ କରୁଛନ୍ତି ନିଜ ଲାଭ ପାଇଁକା।
ତେଣୁ ସେ ଦିଗ ମଧ୍ୟ ଆଶା ରଖିବା ତଦନ୍ତ ଭିତରେ ସେ ଦିଗ ମଧ୍ୟ ଆସିଥିବ ନିଶ୍ଚୟ ଭାବରେ, କାହିଁକି ରାତି ତମାମ ପହଡ଼ ପଡ଼ିଲା,
ନିଶ୍ଚିନ୍ତ ଭାବରେ। ହଁ, କଣ ପାଇଁ ପଡିଲା, କିଏ ନିର୍ଦ୍ଦେଶ ଦେଲା?
ଯଦିଓ ବିଗତ ଥରମାନଙ୍କରେ ହେଇନଥିଲା ଏଭଳି ସ୍ଥିତି।
ବିଲକୁଲ ଆଗରୁ କେବେ ବି ହେଇନି। ମୁଁ ଏଇଠି ଜନ୍ମ, ମୁଁ ବହୁତ ରଥଯାତ୍ରା ଦେଖିଛି, ଏଇଭଳି କାଣ୍ଡ କେବେ ବି ହେଇନଥିଲା। ଏମିତିଆ ପହଡ଼ ପଡିବା ମୁଁ କେବେ ଦେଖିନଥିଲି ଆଗରୁ ମଧ୍ୟ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଜୟନ୍ତ ଦାସ ଆପଣଙ୍କର ମତାମତ ପାଇଁ। ମୋ ସହିତ ଥିଲେ ମାନବାଧିକାର କର୍ମୀ ଜୟନ୍ତ ଦାସ ଥିଲେ ପୁରୀରୁ, ଯାହା କହୁଥିଲେ କି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁ ନୀତି ନିୟମ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ, ସେ ନୀତି ନିୟମ ଗୋଟେ ରହିବା ଦରକାର, ଯାହାର ଆଧାରରେ ସମସ୍ତେ ତାକୁ ପାଳନ କରିବା ଦରକାର, ପ୍ରତିଥର ତାକୁ ବଦଳା ନଯିବା ଉଚିତ। ଯିବାକୁ ଚାହିଁବି ଡକ୍ଟର ମିହିର ପଟ୍ଟନାୟକ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମୋ ସହିତ। ଡକ୍ଟର ପଟ୍ଟନାୟକ, ଏଇ ଯେଉଁ ନୀତି ନିୟମ ଆମେ କୋଉଠୁ ଏଇ ନିୟମଟିକୁ ପାଇବା, କିଏ ଏକୁ ମାନିବ? ଯିଏ ପ୍ରଶାସନ ଆସିବ ସିଏ ମଧ୍ୟ ପରିବର୍ତ୍ତନ କରିଦେବ। ଯେଉଁଟା କହିଲେ କି ରଥ ଉପରେ ଏତେ ସମୟ ପହୁଡ଼ ପଡ଼ିବା ଉଚିତ ନଥିଲା, ଯାହାଫଳରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲା ଏବଂ ଯେତେବେଳେ ପହଡ଼ ଖୋଲିଲା ସମସ୍ତେ ଆଗ୍ରହ ସହ ଆଗକୁ ଚାଲି ଆସିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାହାଫଳରେ ଏଇ ଦଳାଚକଟାର ସ୍ଥିତି ଉପୁଜିଲା। ତେଣୁ ପହୁଡ଼ କେତେ ସମୟ ପଡ଼ିବ, କେତେବେଳେ ଖୋଲାଯିବ, ୟାର ନିଶ୍ଚୟ ଗୋଟେ ଜଗନ୍ନାଥ ସଂସ୍କୃତିରେ ନୀତି ନିୟମ ରହିଛି ନା ପ୍ରଶାସନ ନିଷ୍ପତ୍ତି ନେବ?
ନାଇଁ, ନିଶ୍ଚିତ ଭାବରେ ନାଇଁ, ଏଇଟା ନିଶ୍ଚିତ ଭାବରେ ଥିବ, କାରଣ ଆମର ଜୟନ୍ତ ବାବୁ ଯେଉଁ କଥା କହିଲେ ଯେ ସିଏ କେବେ ସିଏ ହେଉଛନ୍ତି ପୁରୀର ବାସିନ୍ଦା ଏବଂ ସିଏ କେବେ ଦେଖିନାହାନ୍ତି ଏଇ ପହୁଡ଼ ପଡ଼ିବା, ଏଇଭଳି ପହୁଡ଼ ପଡ଼ିବା ସେ କେବେ ଏତେ ସମୟ ପର୍ଯ୍ୟନ୍ତ ପଡ଼ିବା ଦେଖିନାହାନ୍ତି।
ହଁ ହଁ, ଏତେ ସମୟ ପର୍ଯ୍ୟନ୍ତ। ହଁ ହଁ,
ତାମାନେ ଆଗରୁ ପଡ଼ୁନଥିଲା, ଏଇ ବର୍ଷ ପ୍ରଥମ ହେଇକିରି ପଡ଼ିଲା, ଏଇ ବର୍ଷ ପ୍ରଥମ ହେଇ ପଡ଼ିଲା।
ନିଶ୍ଚୟ ଭାବରେ।
ତାମାନେ ନିର୍ଦ୍ଦିଷ୍ଟ ଭାବରେ ନିୟମ ଅଛି ପହୁଡ଼ କେତେ।
ତେବେ ଜଗନ୍ନାଥ ସଂସ୍କୃତିର ବ୍ୟବସ୍ଥାରେ ସେଭଳି କିଛି
ଜଗନ୍ନାଥ ସଂସ୍କୃତିର ବ୍ୟବସ୍ଥା ଭିତରେ ପ୍ରଭୁ ଯେତେବେଳେ ପରିଶ୍ରମ କରିକିରି ଏତେ ବାଟ ଛେଚି କଚି ହେଇକିରି ଆସିଲେ, ପ୍ରଭୁ କିଛି ସମୟ ବିଶ୍ରାମ ନେବେ, ଠିକ ଅଛି।
ଓକେ,
କିନ୍ତୁ ସେଇ ଯେଉଁ ବିଶ୍ରାମ ସମୟ ନେବେ, କେତେ ସମୟ ବିଶ୍ରାମ ନେବେ, କେତେ ସମୟ ପର୍ଯ୍ୟନ୍ତ ପହୁଡ଼ ପଡ଼ିବ, ତାର ନିଶ୍ଚିତ ଭାବରେ ଗୋଟେ କିଛି ବିଧି ବ୍ୟବସ୍ଥା ଥିବ ଯେ ଏବଂ ତାଠାରୁ ଏ ବର୍ଷ ଅଧିକା ହେଇଛି। ମାନେ ଜୟନ୍ତ ବାବୁଙ୍କ କହିବାର ଉଦ୍ଦେଶ୍ୟ ହେଉଛି ଯେ ତାଠାରୁ ଏ ବର୍ଷ ଅଧିକା ହେଇଛି।
ହଁ, ବହୁତ ସମୟ ପହୁଡ଼ ପଡ଼ିକି ରହିଲା।
ତାପରେ ଠିକ ଅଛି, ଯଦି ପହୁଡ଼ ପଡ଼ିଲା ତାହେଲେ ସେଠି କେହି ଯଦି ପହୁଡ଼ ପଡ଼ିଲା, ଏତିକି ଆମର ଭିଡ଼, ଆମର ପୁରୀ ଦାଣ୍ଡରେ ପ୍ରବଳ ଭିଡ଼ ହେଇଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଅଫିସର୍ସ ମାନେ, ପୋଲିସ ଅଫିସର୍ସ ମାନେ ସେମାନେ ଅଛନ୍ତି, କିନ୍ତୁ ସେମାନେ ରହିବା କଥା, ସେମାନେ ଟିକେ ଆଲର୍ଟ ହେଇକି ରହିବା କଥା।
ହଁ
ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଆଲର୍ଟନେସ୍ରେ କିଛି ଏପଟ ସେପଟ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା କହିଲେ ଯେ ତାଙ୍କର ରିଲିଭର ମାନେ ଆସିନଥିଲେ। ରିଲିଭର ମାନେ ଆସିବେନି ଏତିକି ଦିନ, ଆମର 12-15 ଦିନ ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଠାକୁର ସେଠି 9 ଦିନ ରହିବେ, ପୁଣି ଏଠି 3 ଦିନ ଆସିକି ରହିବେ ବଡ଼ ଦାଣ୍ଡରେ, ତାଙ୍କର ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ଇଏ ସବୁ ସମାହିତ ହେବ ତା ପୂର୍ବରୁ ଏବଂ ପରେ। ସେଥିପାଇଁ ଏତିକି ଦିନ ଯେ ମାନେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ଆଉ ପୋଲିସ ଅଫିସର୍ସ ମାନେ ସେମାନେ ଆଲର୍ଟ ହେଇକି ରହିବା କଥା। କିନ୍ତୁ ଜଗନ୍ନାଥଙ୍କ ପାଇଁ ଯଦି ଏତିକି ଆମେ ସାକ୍ରିଫାଇସ୍ କରିବାକୁ ରାଜି ନୁହଁ, ତାହେଲେ ଆମେ କ'ଣ, ମାନେ ଆମର କ'ଣ, ଆମର ଆମେ କହୁଛେ ଆମ ଇଏ ହେଉଛନ୍ତି ମାନେ ପୃଥିବୀର ସବୁଠାରୁ ବଡ଼ ଠାକୁର, ଆମେ ତାଙ୍କୁ ଏତେ ସମ୍ମାନ ଦଉଛେ ଆଉ ଉତ୍କଳୀୟ ସଂସ୍କୃତି ସେଇଥିପାଇଁ ମହାନତା।
ନିଶ୍ଚୟ ଭାବରେ। ତେଣୁ ଆମର ମଧ୍ୟ ଗୋଟେ ଦାୟିତ୍ୱ ଆସୁଛି କି ଆମକୁ କଷ୍ଟ ପଡୁ ପଛେ ଏଇ କିଛି ଦିନକୁ ଆମକୁ ଗୁରୁତ୍ୱ ଦେବାର ଉଚିତ ଥିଲା।
ଆମର ଦାୟିତ୍ୱ ମାନେ ଏଇଟା ହେଉଛି ଆମର ହେଉଛି ନୈତିକ ଦାୟିତ୍ୱ ଏକ।
ଓକେ,
ଆଉ ଦ୍ୱିତୀୟ ନୈତିକ ଦାୟିତ୍ୱ ହେଉଛି ଯେ ଗୋଟେ ମାନେ 5 ମେଗାପିକ୍ସେଲର କ୍ୟାମେରା ଲାଗିବା କଥା, 2 ମେଗାପିକ୍ସେଲର ଲାଗିଲା। ତାହେଲେ ଏଇ ଯେଉଁ କ୍ୟାମେରା ପ୍ରୋକ୍ୟୁରମେଣ୍ଟ କରାହେଇଥିବ, ଏଇ ଯେଉଁ କ୍ୟାମେରା କିଣା ହେଇଥିବ, ସେ ନିଶ୍ଚିତ ଭାବରେ ଗୋଟେ ଟେଣ୍ଡର ହେଇଥିବ, ତାକୁ ଟେଷ୍ଟିଂ କରାହେଇଥିବ। ତେବେ ଏଇ ଯେଉଁ କ୍ୟାମେରା ଫିକ୍ସେସନ୍ ହେଲା, ତାକୁ ଜଣେ ତାକୁ ଆଣିଥିବେ, ରଖିଥିବେ, ଦେଖି ତାକୁ ପରୀକ୍ଷା କରାଯାଇଥିବ, କେମିତି 5ଟା କେମିତି 2 ହେଇଗଲା?
ନିଶ୍ଚୟ ଆମେ ଆଶା ରଖିବା କି ରିପୋର୍ଟରେ ମଧ୍ୟ ଏ ଦିଗକୁ ଉଲ୍ଲେଖ କରାଯାଇଛି।
ଏଇଟା ଗୋଟେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ମୁଁ ଫେରିବି, ଶିବକୁମାର ମହାନ୍ତି ଅଛନ୍ତି ମୋ ସହିତ, ପୁରୀର ବୁଦ୍ଧିଜୀବୀ ଜଣେ ଅଛନ୍ତି ମୋ ସହିତ ମହାନ୍ତି। ଯଦି ଦେଖିବା ଏଥରକ ପ୍ରୟାଗରାଜରେ ଯେଉଁ ମହାକୁମ୍ଭମେଳା ହେଇଥିଲା, ସେଠି ଯେମିତି ଭାବରେ ସମନ୍ୱୟ ଯେଉଁ କକ୍ଷ ଗୁଡ଼ିକ କରାଯାଇଥିଲା, ସମନ୍ୱିତ ନିୟନ୍ତ୍ରଣ କକ୍ଷ ଯେଉଁ କରାଯାଇଥିଲା ପ୍ରୟାଗରାଜରେ ମହାକୁମ୍ଭମେଳାରେ, ତାରି ଢାଞ୍ଚାରେ ଏଥର ପୁରୀ ରଥଯାତ୍ରା ସମୟରେ ସେ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଭାବୁଛନ୍ତି ପ୍ରୟାଗରାଜର ସ୍ଥିତି ଅଲଗା ଥିଲା, ତାଙ୍କର ସହରର ଦିଗ ଗୁଡ଼ିକ ଏବଂ ଆମ ପୁରୀ ସହରର ସ୍ଥିତି ଦିଗ ଭିନ୍ନ, ଯାହାଫଳରେ ସେ ବ୍ୟବସ୍ଥା ଏଠି ସଫଳ ହେଇପାରିଲା ନାହିଁ?
ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ମୋ ସାନ ଭାଇ ଯାଇଥିଲା ଏଥର ପ୍ରୟାଗରାଜ ମେଳାକୁ, ସେ କହୁଥିଲା ଆଦିତ୍ୟ ଯୋଗୀ ଯେଉଁଭଳି ଭାବରେ ସେଠି ବ୍ୟବସ୍ଥା କରିଥିଲେ ଯେ ପ୍ରତିଦିନର ଅଳିଆ ମଧ୍ୟ ତା ପରଦିନକୁ ରହୁନଥିଲା, ସଫା ହେଇଯାଉଥିଲା। ଏବଂ ଯେତେ ଲୋକ ଆସୁଥିଲେ ସେମାନେ ଖୁସିରେ ଗୋଟିଏ ବୁଡ଼ ନୁହଁ 5 ଥର ବୁଡ଼ ପକେଇ ଯାଇପାରୁଥିଲେ। ସେଇ ଯେଉଁ ଲୋକ ସଂଖ୍ୟା ଏକାଠି ହେଇଥିଲେ ତାର 100 ଭାଗରୁ ଭାଗେ ଲୋକ ମଧ୍ୟ ଆମ ରଥଯାତ୍ରା ନଥିଲେ। ମୁଁ ନିଜେ 86ରୁ 91 ପର୍ଯ୍ୟନ୍ତ ପୁରୀରେ ଜଣେ ସରକାରୀ ଅଫିସର ଭାବରେ କାମ କରିଛି ଓ ମନ୍ଦିର ପ୍ରଶାସନ ଏବଂ ସରକାରୀ ସ୍ତରରେ ମୁଁ ତାଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ମୁଁ ଦେଖିଛି ରଥଯାତ୍ରା ଠାରୁ ପ୍ରଭୁ ନୀଳାଦ୍ରି ବିଜେ କଲା ପର୍ଯ୍ୟନ୍ତ ପ୍ରତ୍ୟେକ ରଥ ପାଇଁ ଜଣେ ଜଣେ ଅଫିସର ଦାୟିତ୍ୱରେ ରହିବେ। ଏଇଟା କଲେକ୍ଟର, ଏଇଟା ଏସ୍ପି, ଏଇଟାରେ ପ୍ରଶାସନ, ମନ୍ଦିର ପ୍ରଶାସକ ରହିବେ ଏବଂ ରଥ ଗଡ଼ିବା ଠାରୁ ରଥ ଫେରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ। ତାହେଲେ ସେ ଅଧିକାରୀ ସେଦିନ କୁଆଡ଼େ ଯାଉଥିଲେ? ସେ ଗୋଟାଏ ଦିନ ସେ ଶୋଇ ନ ପଡ଼ିଥିଲେ କିଛି ଅସୁବିଧା ହେଇନଥାନ୍ତା।
ନିଶ୍ଚୟ ଆପଣ ଭାବୁଛନ୍ତି ରିପୋର୍ଟରେ ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବ।
ନିଶ୍ଚୟ ଗୁରୁତ୍ୱ ଦିଆଯାଇଥିବ।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ନୁପୁର ପ୍ରିୟଦର୍ଶିନୀ ଆମ ସହିତ। ନୁପୁର, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ରିପୋର୍ଟ ସରକାରଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ଅପେକ୍ଷା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏଇ ଦଳାଚକଟା ଘଟଣାରେ, ଯାହାକି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଘଟିଗଲା। ତେ ପୁରୀ ବାସିନ୍ଦା କ'ଣ ଆଶା ବାନ୍ଧିଛନ୍ତି ଏ ରିପୋର୍ଟ ସରକାରଙ୍କର ନିକଟରେ ପହଞ୍ଚିବା ପରେ?
ସୁଧାଂଶୁ, ଗତକାଲି ଯେତେବେଳେ କମିଶନର ଅନୁପ ଗର୍ଗ ଯେତେବେଳେ କାଲି ପ୍ରଥମ ଥର ଯେତେବେଳେ ଯୋଉ ଗତ 29 ତାରିଖରେ, ଜୁନ 29 ତାରିଖରେ ଯୋଉ ଘଟିଯାଇଥିଲା, ତଦନ୍ତ ରିପୋର୍ଟ କାଲି ଯେତେବେଳେ ଲୋକସଭା ଭବନରେ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କେଉଁଠି ପୁରୀବାସୀଙ୍କ ମନରେ ଗୋଟେ ଆଶା ଏବଂ ବିଶ୍ୱାସ ଭରସା ଜନ୍ମିଛି କି କେଉଁଠି ନା କେଉଁଠି ଏଇ ଯୋଉ ଘଟଣାଟି ଘଟିଥିଲା, ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳିବ। ଯଦି ଅନ୍ୟ ଦିଗଟି କଥା ଦେଖିବା, ଯୋଉ ରିପୋର୍ଟଟି କାଲି ପ୍ରଦାନ କରାଯାଇଛି, ଯଦି ରିପୋର୍ଟଟି ସର୍ବଜନୀନ, ଯଦିଓ ରିପୋର୍ଟଟି ସର୍ବଜନୀନ ହୋଇନାହିଁ, କିନ୍ତୁ ବିଶେଷ କରି 5ଟି ଦିଗକୁ ଏଥିରେ ଧ୍ୟାନ ଦିଆଯାଇଥିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ଯେଉଁ ବିଷୟ ଗୁଡ଼ିକ ସାର୍ବଜନୀନ ହେବା ନେଇ ଆକଳନ କରାଯାଉଛି, ସେଥିରେ କେଉଁଠି ନା କେଉଁଠି ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁ 57 ଜଣଙ୍କର ସାକ୍ଷୀ ଗ୍ରହଣ କରାଯାଇଥିଲା, ଯଦି ସେଇ ସାକ୍ଷୀଙ୍କର ବୟାନ ଅନୁସାରେ ଦେଖିବା, ନିଶ୍ଚିତ ଭାବରେ ଯୋଉ ଏଆଇ କ୍ୟାମେରା କଥା କୁହନ୍ତୁ କିମ୍ବା ଯଦି ଆପଣ କହିବେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୂର୍ବରୁ ଯୋଉ ଆକଳନ କରାଯାଇଥିଲା ତାହା କେତେ ଦୂର ସଠିକ ଥିଲା, ଏବଂ ଏଇ ଯୋଉ ବିଭିନ୍ନ 5ଟି ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ସୁଧାଂଶୁ,
ନିଶ୍ଚୟ ଭାବରେ ତେବେ ସମସ୍ତଙ୍କର ଆଶା ରହିବ କିଭଳି ଭାବରେ ଏ ରିପୋର୍ଟ ସାର୍ବଜନୀନ ହଉ, ବାସ୍ତବରେ ସରକାର ଯେଉଁ ତଦନ୍ତ କରିଛନ୍ତି ସବୁ ଦିଗକୁ ବିଚାରକୁ ନେଇଛନ୍ତି କି ନାହିଁ ତାହା ମଧ୍ୟ ସାମ୍ନାକୁ ଆସିପାରିବ ଏବଂ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି ସେମାନଙ୍କର ବୟାନ କେତେ ଦୂର ଏଭଳି ଘଟଣାକୁ ଆଗାମୀ ଦିନରେ ଆଉ ସୃଷ୍ଟି ନ କରିବ ସେ କ୍ଷେତ୍ରରେ ତାଙ୍କର ପରାମର୍ଶ ଆସିଛି, ସେ ବିଷୟ ମଧ୍ୟ ସାମ୍ନାକୁ ଆସିବ। ତେବେ ଏ ରିପୋର୍ଟ ଯଦିଓ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ସମସ୍ତଙ୍କର ଅପେକ୍ଷା ସରକାର ଏ ରିପୋର୍ଟ ପାଇଲା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତଥାପି ନୁପୁର, ଯଦି ଦେଖିବା ଏଇ ଘଟଣା ଘଟିଲା ପରେ ଯଦିଓ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଆଗାମୀ ବର୍ଷ ପାଇଁ ଏବେଠାରୁ ଯଦିଓ ବିଚାର ନ କରେ, ପୂର୍ବରୁ ରଥଯାତ୍ରା କିଛି ମାସ ପୂର୍ବରୁ ବୈଠକ ବସେ, ତଥାପି କ'ଣ ଜଣାପଡ଼ୁଛି ଯେଉଁମାନେ ମନ୍ଦିରରେ ଅଛନ୍ତି ସେବାୟତମାନେ, ସେମାନଙ୍କର ମତ କ'ଣ ଆସୁଛି କି ନାହିଁ, ଏଭଳି ଗୋଟେ ଘଟଣା ଘଟିଗଲା, ଏହାକୁ ନେଇ ଆଗାମୀ ସମୟରେ କିଭଳି ଭାବରେ ସବୁକିଛି ସୁରୁଖୁରୁରେ ହେଇପାରିବ ସେ ଦିଗରେ କିଛି ଆଲୋଚନା ବିଚାର ବିମର୍ଶ ହେଉଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଧାଂଶୁ, ଯେତେବେଳେ ଜୁନ 29 ତାରିଖର ଘଟଣା ଏବଂ ଜୁଲାଇ 31 ତାରିଖ ସୁଦ୍ଧା ରିପୋର୍ଟ ସବମିଟ ହେଇସାରିଲାଣି, କେଉଁଠି ନା କେଉଁଠି ଏଇ ଯୋଉ ଘଟଣା ଘଟିଲା, ଆପଣ ଯଦି ଦେଖିବେ ଏଇ ଘଟଣାରେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, କେଉଁଠି ନା କେଉଁଠି ଗୋଟେ ତତ୍ପରତା ଦେଖେଇଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ରତ୍ନଭଣ୍ଡାର ପ୍ରସଙ୍ଗ ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହେଉ, କେଉଁଠି ନା କେଉଁଠି ଯଦି ଦେଖିବା ସରକାର କିଛି ମାତ୍ରାରେ ଯୋଉ ବିଳମ୍ବ କରିଥିଲେ ଏସବୁ ଜିନିଷ ସାମ୍ନା କରିବା ପାଇଁ, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାଟି ଗୋଟେ କେଉଁଠି ନା କେଉଁଠି ଶାଣିତ ଭାବରେ ଏବଂ ଯଦି ଦେଖିବା ବହୁତ ଜରୁରୀ ସହିତ ସରକାର ଏହାକୁ ନେଇ ବହୁତ ଜଲ୍ଦି ଏହାର ଯୋଉ ରିପୋର୍ଟଟି ସବମିଟ କରିଛନ୍ତି। ତ ଏଇ ଯୋଉ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି ଯେ ଆକ୍ଚୁଆଲି ରିପୋର୍ଟରେ ଯେଉଁ ତଥ୍ୟ ରହିଛି, କଣ ତଥ୍ୟ ରହିଛି ଏବଂ କେଉଁ କେଉଁ ଦିଗକୁ ବିଶେଷ ଧ୍ୟାନ ଦିଆଯାଇଛି। ତ ଯେହେତୁ ଏତେ ଜଲ୍ଦି ଏହାର ରିପୋର୍ଟ ଆସିବ ବୋଲି ଜନସମାଜ ଆଶା ନଥିଲା, ଏତେ ଜଲ୍ଦି ଯେହେତୁ ରିପୋର୍ଟ ଆସିଛି, ଖୁସିରେ ପୁରୀରେ ମଧ୍ୟ ଗୋଟେ ଖୁସିର ବାତାବରଣ ଅଛି ଯେ ଅନେକ
ନିଶ୍ଚୟ ସମସ୍ତଙ୍କ ଅପେକ୍ଷା ରହିଛି ରିପୋର୍ଟ ସାର୍ବଜନୀନ ହେଉ, କାରଣ ରିପୋର୍ଟ ଆସିଲେ ହିଁ ଏବଂ ଆଗାମୀ ବର୍ଷମାନଙ୍କରେ ଆମେ ସୁଧାର ଆଣିପାରିବା, ଏଭଳି ଯେଉଁ ଅଘଟଣ ଘଟୁଛି ତାକୁ ଆମେ ଆଉ ସାମ୍ନା କରିବା ନାହିଁ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ନୁପୁର ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଡକ୍ଟର ମିହିର ପଟ୍ଟନାୟକ ମୋ ସହିତ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ହେଉଛି କି ଯେଉଁ ଦିଗ ଗୁଡ଼ିକ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, କି କେଉଁ ନୀତି ନିୟମ ଆଧାରରେ କାର୍ଯ୍ୟ ହେବ, କିଭଳି କାର୍ଯ୍ୟ କରାଯିବ, କିଭଳି କାର୍ଯ୍ୟ ସମ୍ପାଦନ ହେବ, ଆମେ ଦେଖୁଛେ ପ୍ରତିଥର ରଥ ବେଳକୁ ପ୍ରଶାସନ ଯିଏ ଦାୟିତ୍ୱରେ ଅଛନ୍ତି ସେ ବଦଳି ଯାଉଛନ୍ତି, କିନ୍ତୁ ଅନ୍ୟମାନେ ମଧ୍ୟ ଯେମିତି ଗଜପତି ମହାରାଜ ମଧ୍ୟ ଅଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ କମିଟିରେ ଅଛନ୍ତି ସେମାନେ କେତେ ଦୂର ଏ ବ୍ୟବସ୍ଥାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେଉଁ ଯେଉଁ ନୀତି ନିୟମ ରହିଛି ତାକୁ କାର୍ଯ୍ୟକାରୀ କରିବାରେ ସେମାନେ ଠିକ୍ ପଦକ୍ଷେପ ନିଅନ୍ତି ପ୍ରତିଥରକ, ନା ପ୍ରଶାସନ ପରିବର୍ତ୍ତନ ହେଇଗଲେ ସବୁକିଛି ପୁଣି ମୂଳରୁ ଆରମ୍ଭ ହୋଇଯାଏ?
ନାଇଁ, କିଛି ମୂଳରୁ ଆରମ୍ଭ ହେବାର କିଛି ନାହିଁ। ଯାହା ଯେଉଁ ଧାରାରେ ଚଳି ଆସିଛି ସେଇ ଧାରାରେ ହିଁ ଚାଲିବ।
ହଁ
ଯେଉଁ ଶଗଡ଼ ଶରୀରେ ଶଗଡ଼ ଗଡ଼ି ଚାଲିଛି, ସେଇ ଶଗଡ଼ ଶରୀରେ ଶଗଡ଼ ଗଡ଼ି ଚାଲିବ।
ହଁ,
କିନ୍ତୁ ବର୍ତ୍ତମାନ ଯେଉଁ ପୁରୀରେ ଯେଉଁ ଯେତିକି ଲୋକ ଆସୁଛନ୍ତି, ସେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆମକୁ ଆମ ନିୟମରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁଥିପାଇଁ କି ପୂର୍ବରୁ, ବହୁ ପୂର୍ବରୁ ପ୍ରସ୍ତୁତିର ଆବଶ୍ୟକତା ରହିଛି।
ନିଶ୍ଚୟ।
ତେଣୁ ଏ ବର୍ଷ ପ୍ରସ୍ତୁତି ହେଇଥିଲା, ଠିକ୍ ଅଛି, ପ୍ରସ୍ତୁତି ହେଇଥିଲା, କିନ୍ତୁ ପ୍ରସ୍ତୁତି ହେବା ସତ୍ତ୍ୱେ ପ୍ରସ୍ତୁତିରେ କେଉଁଠି କେଉଁଠି ନିଶ୍ଚିତ ଭାବରେ ଲୁପ୍ ହୋଲ୍ସ ଥିଲା ଯେ ଯାହା ଯେଉଁଥିପାଇଁ କି ଗୋଟେ ଇଏ ଅଘଟଣ ଘଟିଲା। ତାପରେ ବଡ଼ କଥା ହେଉଛି, ଏତେ ଗୁଡ଼ିଏ ପାସ୍ଧାରୀ, କେତେ ପାସ୍ ଇସ୍ୟୁ କରାଯିବ ତା ପାଇଁ ଗୋଟେ ନିୟମ ନିଶ୍ଚିତ ଭାବରେ ରହିବା ଦରକାର।
ହଁ
ଆଉ ମାନେ ଦେଖନ୍ତୁ, ଏଥରକ ଅଧିକା ପାସ୍ ଇସ୍ୟୁ କରାହେଲା ଫ୍ରି ତା ଭିତରେ ରହିବା ପାଇଁ ଗୋଟେ, ସେଇଟା ଗୋଟେ ବଡ଼ କଥା। ତାପରେ ଏଇ ଯେଉଁ ଆମର ଯେଉଁ ଟେମ୍ପୋରାରୀ ଯେଉଁ ପୋଲିସ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ହେଇଥିଲା ଯେ ତା ଭିତରେ କେହି ନାହାନ୍ତି, ପୁଣି ଯେଉଁ ଟେମ୍ପୋରାରୀ ଏଇ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଗୁଡ଼ାକ କରାଯାଇଥିଲା ତା ଭିତରେ କେହି ଡାକ୍ତର ନାହାନ୍ତି।
ହଁ, ନିଶ୍ଚୟ। ମୁଁ ଅଧିକ ଆଲୋଚନା କରି ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ମୋ ସହିତ। ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, ରିପୋର୍ଟ ସରକାରଙ୍କର ବର୍ତ୍ତମାନ ହସ୍ତଗତ ହୋଇସାରିଛି, ଯେଉଁ ରିପୋର୍ଟ ପହଞ୍ଚିଛି ଯାହାକୁ କି ଅନୁଧ୍ୟାନ ତଦନ୍ତ କରୁଥିଲେ ଉନ୍ନୟନ କମିଶନର ରାଜ୍ୟ ସରକାରଙ୍କର ଅନୁ ଗର୍ଗ, ଏବଂ ସେ ତାଙ୍କର ରିପୋର୍ଟ ଗୁରୁବାର ସନ୍ଧ୍ୟାରେ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏବଂ ରିପୋର୍ଟ ଆସିଲା ପରେ ସମସ୍ତଙ୍କର ଉତ୍କଣ୍ଠା ରହୁଛି କି ରିପୋର୍ଟରେ କ'ଣ ଅଛି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାର ଆଗାମୀ ଦିନରେ ନେବାକୁ ଯାଉଛନ୍ତି। ଯେହେତୁ ଆପଣ ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ ଅଛନ୍ତି, କ'ଣ ଆଶା ରଖିଛନ୍ତି ଯେତେବେଳେ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ତଦନ୍ତ ରିପୋର୍ଟ, କ'ଣ ଆଶା ରଖୁଛନ୍ତି ରିପୋର୍ଟ ସରକାରଙ୍କ ନିକଟରେ ପହଞ୍ଚିଲା ପରେ ସରକାରଙ୍କ ପାଖରୁ? ଶ୍ରୀଯୁକ୍ତ ପ୍ରଧାନୀ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ତ ମ୍ୟାଡ଼ାମ ଅନୁ ଗର୍ଗ ରିପୋର୍ଟ ବର୍ତ୍ତମାନ ପ୍ରଦାନ କରିସାରିଛନ୍ତି। ସେ ଗୋଟେ ଭିଭିଡଲି ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇକରି ସବୁ ସିଚୁଏସନକୁ ଷ୍ଟଡି କରିକିରି ରିପୋର୍ଟ ଦେଇଛନ୍ତି। ଆଉ ସିଏ ଯୋଉ ଷ୍ଟାଚୁର ଲୋକ, ସେ ସବୁ ଆଙ୍ଗେଲକୁ ଏକ୍ଜାମିନ କରିକି ରିପୋର୍ଟ ଦେଇଥିବେ। କଥା ହଉଛି, ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଆଗ ବର୍ଷ ଗୁଡାକ ତୁଳନାରେ ଏ ବର୍ଷ ଗୁଡାକରେ ଜିନିଷ ଗୁଡାକ ଅତ୍ୟନ୍ତ ବୃହତ ଆକାର ଧାରଣ କରିଛି। କାରଣ ଏଥରର ଯୋଉ ଲୋକମାନେ ଆସୁଛନ୍ତି, ହଠାତ୍ ଅତି ଜୋରରେ ଲୋକ ସଂଖ୍ୟା ବଢିବାରେ ଲାଗିଛି ଏବଂ ପୁରୀକି ଭକ୍ତମାନଙ୍କ ଆସିବା ସଂଖ୍ୟା ବହୁତ ବଢିଯାଇଛି। ଯୋଉଟା ଆଗରୁ ଆମର କହୁଥିଲେ ଯେ ନାହିଁ, ଯୋଉମାନଙ୍କ ଅତ୍ୟଧିକ ପାସ୍ ଇସ୍ୟୁ ହେଇଛି ସେଇଟା ଗୋଟେ ଫ୍ୟାକ୍ଟର। କାହିଁକି ଅଳ୍ପ ପାସ୍ କାହିଁକି କରାଯାଏ ଯେ କର୍ଡନ ଭିତରେ ଲୋକ ରହିଲେ, ସାମ୍ନାରେ ପୋଲିସ ରହିବେ, ସେମାନେ ରଥ ଟାଣି ନେବେ, ସେମାନେ ଆଇନ ଶୃଙ୍ଖଳାକୁ ଠିକ ଭାବରେ ପରିଚାଳନା କରିବେ। ତାଙ୍କୁ ଯଦି କମନ ମ୍ୟାନକୁ ସେଇ କାମ ଆମେ ରଥ ଦଉଡ଼ି ଆଗରେ ଛାଡ଼ିଦେବା, ସେମାନେ ରଥ ଏଳିକି ଖେଳିକି ଯିବ, ଯୋଉଟାକି ମୂଳ କାରଣ ହେଲା ରଥ ଗଡ଼ିବାରେ ବିଳମ୍ବ ହେବାରେ। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ଯୋଉ ଷ୍ଟାମ୍ପିଡ ହେଲା, ଯେ ରଥ ଉପରେ ଯୋଉ ଡିସିସନ ନିଆଗଲା ପହୁଡ଼, ରଥ ଉପରେ ପହୁଡ଼ଟା ଗୋଟେ କେବଳ ମାନେ ସାମାନ୍ୟତମ ହୁଏ, ଅଳ୍ପ ସମୟ ପାଇଁ କରାଯାଏ, ଗୋଟେ ଖାଲି ଇଏଟା ନୀତିଟାକୁ ମେଣ୍ଟେନ କରିବାକୁ କରାଯାଏ। ଏତେ ଦିନ ପହୁଡ଼ କରିବାକୁ ପଡ଼ିଲାରୁ ବହୁତ ଲୋକ ଅପେକ୍ଷାରତ ରହିଲେ। ପୁରୀ ସହରରେ ଜାଗା କାହିଁ, କିଏ ଲିମିଟେଡ ଜାଗା ଉପରେ କିଏ ସମୁଦ୍ର କୂଳକୁ ଗଲା, କିଏ କୋଉଠି ସେଲ୍ଟର ନେଲା। ଯେତେବେଳେ ପହୁଡ଼ ଖୋଲା ହେଲା, ସାଙ୍ଗେ ମାଡ଼ି ଆସିଲେ। ମାଡ଼ି ଆସିଲା ବେଳକୁ ଚାରମାଳ ନେଇକି ଯୋଉ ଟ୍ରକ୍ ଆସିଲା, ଚାରମାଳ ତାଙ୍କର ଯିଏ ଚାରମାଳ ଆଣୁଛି ସିଏ କହୁଛି ଏଇଟା ଆମର ବାର୍ଥ ରାଇଟ୍, ଆମେ ନିଶ୍ଚୟ ନେବୁ, ଲୋକ ପଛେ ମରିଯାଆନ୍ତୁ, ତାଙ୍କ ଟ୍ରକଟା ଗହଳି ଭିତରେ ଆଗ ପଶିବ। ଏଇଟା ଗୋଟେ ଆଉ ଅନ୍ୟତମ ମୁଖ୍ୟ କାରଣ ଷ୍ଟାମ୍ପିଡର 3 ଜଣ ଲୋକ ଯୋଉ ମରିଗଲେ, ଏଇଟା ହଉଛି ମୁଖ୍ୟ କାରଣ। କାରଣ ସେମାନେ ଅପେକ୍ଷା କରିଛନ୍ତି, ରାତି ରାତି ଅପେକ୍ଷା କରିଛନ୍ତି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ପହୁଡ଼ରେ ଦର୍ଶନ କରିବେ। ଆପଣ ଯେହେତୁ ଚାରମାଳ ନେଇକିରି ଆସୁଛନ୍ତି ଟ୍ରକ୍ ବାଲା, ସିଏ କହୁଛନ୍ତି ଏଇଟା ଆମର ଡ୍ୟୁଟି, ଆମେ କରିବୁ, ଆମକୁ ରୋକିବ କିଏ? ତେଣୁ ସିଏ ପଶିଲେ, ଇଏ ବି ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି। ଏଇ ଭିତରେ ଷ୍ଟାମ୍ପିଡଟା ହେଲା।
ଯୋଉଟା କି ଗୋଟେ ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ। ଏଥିରେ ସାଧାରଣ ସିଭିଲ ପ୍ରଶାସନର ବିଶେଷ କିଛି ରୋଲ ନାହିଁ। ଯୋଉ ପୋଲିସ ପ୍ରଶାସନ ରହିଲେ, ଯୋଉ ଆମର ବାହାର ସବୁ ପୋଲିସ ଏସପିଜି ଫୋର୍ସ ଅଛନ୍ତି, ଅନ୍ୟମାନେ ଅଛନ୍ତି, ତାଙ୍କୁ ଯୋଉମାନେ ଗାଇଡ କରୁଥିଲେ, ଯିଏ ସିକ୍ୟୁରିଟି ଅଫିସର ଅଛନ୍ତି, ତାଙ୍କୁ କେମିତି ଗାଇଡ କରାଯିବ, କୋଉ ବାଟେ ତାଙ୍କ ରାସ୍ତା ଯିବା ପାଇଁ ରାସ୍ତା ରଖାଯିବ। ଇଭିନ୍ ଆପଣ ଦେଖନ୍ତୁ, ସିଂହଦ୍ୱାର ଏତେ ଗହଳି ଭିତରେ ମଧ୍ୟ ବି ଗୋଟେ ପ୍ୟାସେଜ ତିଆରି କରାଯାଏ ଯେମିତିକି ଆମ୍ବୁଲାନ୍ସ ଯାଇପାରିବ। କାରଣ କଣ ଗୋଟେ ଯଦି ମିଶାପ ହବ, ସେ ଗାଡି ନେଇକରି ସମସ୍ତଙ୍କୁ ଭଲରେ ହସ୍ପିଟାଲରେ ପହଞ୍ଚେଇ ପାରିବ। ଏଠି ମଧ୍ୟ ସେଇ ଅବସ୍ଥା। ଚାରମାଳ ଯିବା ପାଇଁ ଜଣେ ଆଣ୍ଟିସିପେଟ କରି ତାଙ୍କ ପାଇଁ ରାସ୍ତା ଅଲଗା ରଖିବା କଥା, ସେଇ ରାସ୍ତାରେ ଅନ୍ୟ କେହି ବସିପାରିବେନି କି ଶୋଇପାରିବେନି, ଏସବୁ ବ୍ୟବସ୍ଥା କରିବା କଥା। ତେଣୁ ସିକ୍ୟୁରିଟି ଲାପ୍ସେସ୍ ନିଶ୍ଚିତ ଭାବରେ ରହିଛି। ପୋଲିସ ପ୍ରଶାସନ, ପୋଲିସ ଆଡମିନିଷ୍ଟ୍ରେସନର ନିଶ୍ଚିତ ଭାବରେ ଲୋ ଫୋର୍ସ ରହିଛି ଏବଂ ସେଥିପାଇଁ ଦେଖିବେ ପ୍ରଶାସନ ଆମର ଯୋଉ ଅନୁଗୋଳ ମ୍ୟାଡାମ ଯୋଉ ରିପୋର୍ଟ ଦେଇଛନ୍ତି, ସେଇଟା ନିଶ୍ଚିତ ସେଥିରେ ପ୍ରତିଫଳିତ ହବ। ଏବଂ ଆଗାମୀ ଦିନକୁ ମଧ୍ୟ ବି ଏଇ ଦଳା ଚକଟା, ଏଇ ଯୋଉ ଷ୍ଟାମ୍ପିଡ ଆଖି ଆଗରେ ରଖିକିରି ଗୋଟେ ପ୍ୟାସେଜ ଯୋଉଟା କି ଏମର୍ଜେନ୍ସି ସର୍ଭିସ ପାଇଁ ଦରକାର, ସେଥିପାଇଁ ଗୋଟେ ରହିବା ନିତ୍ୟାନ୍ତ ଦରକାର ଏବଂ ନିଶ୍ଚୟ ରହିବ ମଧ୍ୟ, ନହେଲେ ହବ ନାହିଁ। ନହେଲେ ଏ ବର୍ଷ ଏଇଭଳିଆ ସିଚୁଏସନ ହେଲେ ଆଗକୁ ଆହୁରି ସେଇଟା ବଢିବ। ତେଣୁ ଏଇ ପ୍ରକାରକୁ ଚିନ୍ତା କରିକିରି ଗୋଟେ ପୋଲିସ ଫୋର୍ସ, ସେମାନେ ଆଗରୁ ହଉଥିଲା କଣ କି, ଆମେ ଦେଖିଛୁ ରାତିରେ ରଥ ଟଣା ସରିଗଲା, 10ଟା 11ଟା ବେଳକୁ ଜଣେ ଦି ଜଣ ପୋଲିସ ଫୋର୍ସ ଥାନ୍ତି, ବାକି ସମସ୍ତେ ପଳାନ୍ତି। କିନ୍ତୁ ଏବେ ସେଇ ସିଚୁଏସନ ନାହିଁ। ଯେହେତୁ ଗହଳିଟା ରାତି ସାରା ରହୁଛି, ସକାଳକୁ ମଧ୍ୟ ରହୁଛି, ତେଣୁ ଗୋଟେ ଯେମିତି କେତେଟା କେତେ ପ୍ଲାଟୁନ ଫୋର୍ସ ରଥକୁ ଜଗିକି ରହିବା କଥା, ସେତେବେଳେ ମଧ୍ୟ ଲ ଆଣ୍ଡ ଅର୍ଡର ଫୋର୍ସ ଲାଇନ କରି ଯିବେ ଆସିବେ। ଲଗାମ ଛଡା କରି ଛାଡ଼ିଦେଲେ ସେଇ ଗଳି ଭିତରେ ଆସିବ, ଆହୁରି ଷ୍ଟାମ୍ପିଡ ହବ। ତେଣୁ କେତେ ଗୁଡେ ଆଙ୍ଗଲକୁ ଚିନ୍ତା କରିବାର ବର୍ତ୍ତମାନ ବେଳ ଆସିଯାଇଛି। ଏଣିକି ଆମକୁ ଆହୁରି ସତର୍କ ହେବାକୁ ପଡିବ। ଯଦି ଆମେ ସେଟାକୁ ଆଣ୍ଟିସିପେଟ ନ କରିବା, ପୂର୍ବରୁ ସତର୍କ ନ ହବା, ଦଳା ଚକଟା ଠେଲା ପେଲା ଆହୁରି ଜୋରଦାର ହବ। ଏଇ ସବୁ ଜିନିଷକୁ ଟିକେ ଆଖି ଆଗରେ ରହିବା ଦରକାର। ପୋଲିସ ପ୍ରଶାସନକୁ ଟିକେ କଡାକଡି ଗୋଟେ ଭିଜନ ଦରକାର ଯେ ଯଦି ଅଧ ରାତିରେ ଲୋକ ଆଗରୁ ଆସୁନଥିଲେ, କିନ୍ତୁ ଏବେ ଆସୁଛନ୍ତି। ଆଗ ରାତି ସାରା ଲୋକ ଆସୁଛନ୍ତି, ସେଇଠି କୋଉଠି ସମୟ କଟେଇକିରି ସକାଳକୁ କୌଣସି ହୋଟେଲ ଫୋଟେଲକୁ ନ ଯାଇ ସେଇ ପଡିଆରେ ବୁଲିକିରି ମଧ୍ୟ ଗଳିଟାକୁ ଆହୁରି ବଢଉଛନ୍ତି। ତେଣୁ ସବୁ ଆଙ୍ଗଲକୁ ଚିନ୍ତା କରି କଲେ ଏଇ ଜିନିଷଟାକୁ ଆମେ ଆୟତ୍ତ କରିପାରିବା।
ପ୍ରଧାନୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ କି ବାସ୍ତବରେ ଯଦିଓ ରିପୋର୍ଟ ପହଞ୍ଚିଛି ଏବଂ ଆପଣ ଯେହେତୁ ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ ଅଛନ୍ତି, ଆପଣ କ'ଣ ଆଶା ରଖୁଛନ୍ତି? ସରକାର ତ ତାଙ୍କର ନିଶ୍ଚୟ ପଦକ୍ଷେପ ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତ ସହିତ ଶ୍ରୀମନ୍ଦିର ପ୍ରଶାସନର କ'ଣ ପଦକ୍ଷେପ ଆଗାମୀ ଦିନରେ ରହିବା ଦରକାର ଏଇ ରିପୋର୍ଟକୁ ଆଧାର କରିକି?
ଦେଖନ୍ତୁ, ରିପୋର୍ଟ ପୋଲିସଟା ଯୋଉ ପୋଲିସ ଏବଂ ଆମର ଯୋଉ ମନ୍ଦିରର ଯିଏ କମାଣ୍ଡର ଅଛନ୍ତି, କମାଣ୍ଡରଙ୍କ କାମ ଅଛି ଦୈନନ୍ଦିନ ନୀତି କିଛି ସୁପରଭାଇଜ କରନ୍ତି, ତାପରେ କୋଉ ସମୟରେ ହବ ସେଇଟାକୁ ସେ ମ୍ୟାନେଜ କରନ୍ତି। ସେଇ ଯାହାକୁ ନିଲମ୍ବନ କରାଯାଇଛି ତାଙ୍କୁ ଯଥାର୍ଥରେ କରାଯାଇଛି, ସେମାନଙ୍କର ଭୁଲ ନିଶ୍ଚିତ ଭାବରେ ରହିଛି, କିନ୍ତୁ ସେ ଭୁଲକୁ ଯେମିତି ପୁନରାବୃତ୍ତି ନ ହବ ସେଇ ବ୍ୟବସ୍ଥା ପାଇଁ ସେମାନଙ୍କୁ ଗୋଟେ ଟ୍ରେନିଂ ପ୍ରଦାନ କରିବା ଦରକାର। ଏଇ ଯୋଉ ଷ୍ଟାମ୍ପିଡ ମେଣ୍ଟେନାନ୍ସ, ଗହଳି ମେଣ୍ଟେନାନ୍ସ ତାରି ଭିତରେ ଚାଲିବ, ପୌଡ଼ କେତେ ସମୟ ହବ କି ନାହିଁ, ଖାଲି ଗୋଟେ ଫର୍ମାଲ ପୌଡ଼ କରିକିରି ମଧ୍ୟ ଠାକୁରଙ୍କୁ ଓପନ କରିଦେଲେ ବହୁତ ଲୋକ ଦର୍ଶନ କରିକିରି ପଳେଇଥାନ୍ତେ। ଏତେ ସମୟ ଆଗରୁ ସେଇ ହଉଥିଲା, ଆଗରୁ ତ ଘଣ୍ଟା ଘଣ୍ଟା ଧରି ରଥ ଉପରେ ପୌଡ଼ ହଉନଥିଲା, ଇଭିନ୍ ପୌଡ଼ ନ ହବାର ବହୁତ ନଜିର ରହିଛି।
ତେଣୁ ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଭାବୁଛନ୍ତି ଗୋଟେ ଲିଖିତ ବ୍ୟବସ୍ଥା ରହିବ ଏଥରକ ଶ୍ରୀମନ୍ଦିର ପ୍ରଶାସନ ପାଖରେ? କାରଣ ଆମେ ଦେଖୁଛେ ପ୍ରତିଥର ପ୍ରାୟତଃ ପ୍ରଶାସକ ଚେଞ୍ଜ ହେଇଯାଉଛନ୍ତି ପୁରୀ ଶ୍ରୀମନ୍ଦିରର ଏବଂ ଆସିଲା ପରେ ନୂଆ ନୂଆ ନିୟମ ଆସୁଛି। ତେଣୁ ଏଥରକର ତଦନ୍ତ ରିପୋର୍ଟ ଯେହେତୁ ସରକାରଙ୍କ ପାଖରେ ପହଞ୍ଚି ସାରିଛି, ତେଣୁ ସେଇ ରିପୋର୍ଟକୁ ଆଧାର କରି ଏଭଳି କିଛି ଲିପିବଦ୍ଧ ଲେଖା ରହିବ କି, ଯାହାକୁ ଆଧାର କରି ପ୍ରତିଥର ପ୍ରଶାସନ ତାରି ଆଧାରରେ ହିଁ କେବଳ କାର୍ଯ୍ୟ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ଦିନ ସମୟ ଦ୍ୱାର ପୀଠଠୁ ଆରମ୍ଭ କରି ବଡ଼ ସିଂହାର ଯାଏଁ ଆମର ସବୁ ଷ୍ଟିପୁଲେଟେଡ ଜିନିଷ ସବୁ ଫିକ୍ସ କରାହଉଥିଲା। ବର୍ତ୍ତମାନ ତାପରେ ଯୋଉ ଲଗାମ ଛଡା କରାହଉଥିଲା, ବର୍ତ୍ତମାନ ଠାକୁର ରଥ ଉପରେ ଥିଲାବେଳେ ଯୋଉ ରାତିରେ ସେ ରଥରେ ହଲ୍ଟ କରିବେ ଗୁଣ୍ଡିଚା ମନ୍ଦିରକୁ ନ ଯିବେ, ସେଥିପାଇଁ ମଧ୍ୟ ଗୋଟେ କୋଡେଡ ଗୋଟେ ରହିବା କଥା, କାର୍ଯ୍ୟସୂଚୀ ରହିବା କଥା। ଫଳରେ କେତେ ସମୟ ପୌଡ଼ ହବ, ପୌଡ଼ ବେଳାରେ ଆମର ପ୍ୟାସେଜ କେମିତି ରହିବ, ଲୋକ କେମିତି ଆସିବେ, ସେସବୁ କୋଡିଫାଏଡ ହେଇଯିବା ଦରକାର। କେହି କିଛି କହିବା ଦରକାର ନାହିଁ। ସେଇଟା ଗୋଟେ ସିଷ୍ଟମ ଯଦି ଆମେ ତିଆରି ଦେବା, ଲିଖିତ ଭାବରେ ତାକୁ ଗୋଟେ କରିଦେବା, ସେଇଟା ସେଇ ଅନୁସାରେ ଚାଲିବ, ଯୋଉଥିରେ କି ଆଉ ଭବିଷ୍ୟତକୁ ଅସୁବିଧା ହବ ନାହିଁ।
ନିଶ୍ଚୟ ଆଶା ରଖିବା। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କର ମତାମତ ପାଇଁ। ଆଶା ରହିବ ସମସ୍ତଙ୍କର ଯେଉଁ ଯେଉଁ ଦିଗର ବିଫଳତା ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଗଲା, ଆଶା ରହିବ ସରକାରଙ୍କ ପାଖରେ ଯେଉଁ ତଦନ୍ତ ରିପୋର୍ଟ ପହଞ୍ଚିଛି, କେଉଁଠି ଭୁଲ ଥିଲା, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଥିଲେ ଏଭଳି ଗୋଟିଏ ଘଟଣା ଘଟିନଥାନ୍ତା ଆମ ସମ୍ମୁଖରେ। ତେଣୁ ସେସବୁ ଦିଗକୁ ଆଧାର କରି ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏପରି କିଛି ନୀତି ନିୟମ ସାମ୍ନାକୁ ଆଣିବେ ଯାହାକି ଲିପିବଦ୍ଧ ହୋଇ ରହିବ ଏବଂ ପ୍ରତିଥର ପ୍ରଶାସନ ସେ ଦିଗକୁ ଗୁରୁତ୍ୱ ଦେଇ ରଥଯାତ୍ରା ପରିଚାଳନା କରିବ, ଏହା ମଧ୍ୟ ଆଶା ରହିବ। ଶେଷରେ ଡକ୍ଟର ମିହିର ପଟ୍ଟନାୟକ ଆପଣଙ୍କଠାରୁ ଚାହିଁବି କି ମତାମତ, ବାସ୍ତବରେ ଏବେ ପ୍ରଶାସନର କେଉଁ କାର୍ଯ୍ୟକୁ ଆମେ ଅପେକ୍ଷା କରିବା, ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରିବ ଯାହାର ଆଧାରରେ ଆଗାମୀ ବର୍ଷମାନଙ୍କରେ ଏଭଳି ସ୍ଥିତିକୁ ଆମେ ସାମ୍ନା ନ କରିବା?
ବର୍ତ୍ତମାନ ଯେଉଁ ରିପୋର୍ଟ ଡେଭଲପମେଣ୍ଟ କମିଶନର ଦେଇଛନ୍ତି, ସେଥିରେ ଯେଉଁ ରିମେଡ଼ିଆଲ ମେଜର୍ସ ଗୁଡ଼ାକ ଦେଇଛନ୍ତି, ଯେଉଁ ମିଟିଗେଟିଭ ମେଜର୍ସ ଗୁଡ଼ାକ ଦେଇଛନ୍ତି, ତାକୁ ଆମେ ସ୍କ୍ରୁପୁଲସଲି ତାକୁ ଆମେ ପାଳନ କରିବା। ଏ ହେଲା ଗୋଟେ କଥା।
ଓକେ, ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ଏଇ ଯେଉଁ ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ କୁମ୍ଭମେଳା ସୁରୁଖୁରୁରେ ସମାହିତ ହେଲା ଏଲାହାବାଦରେ, ତେବେ ସେଠି ଯେଉଁ ପ୍ରକାର ପରିବେଶ, ଏଠି ମଧ୍ୟ ସେଇ ପ୍ରକାର ପରିବେଶ। କିନ୍ତୁ ଏଠି ଦେଖନ୍ତୁ, ଆମେ ଯେତେ ନିୟମ ହେଲେ ଏଇଟା ତ ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ଆଇନ ଆସିବା ଦରକାର, ଏଗୁଡ଼ାକ କୋଡ଼ିଫାଏଡ଼ ହେଇକି ରହିବା ଦରକାର।
ନିଶ୍ଚୟ
ଏବଂ ସେ ଏଇ କୋଡ଼ିଫାଏଡ଼ ହେଇକି ରହିବା ଦରକାର କେଉଁ ଆଧାରରେ ନା ଏବେ ଯେଉଁ ରିପୋର୍ଟ ଆସିବ, ଏଇ ରିପୋର୍ଟଟା ଯେଉଁ ପବ୍ଲିସାଇଜ ହେବ ତାର ଆଧାରରେ ହେବା ଦରକାର।
ନିଶ୍ଚୟ,
ଏବଂ ଆଉ ଏଇ ଯେଉଁ ଯେତେ ରିପୋର୍ଟ ହେଲେ ବି ଆପଣ ଦେଖନ୍ତୁ, ଦୁଇଟା କାଠ ବୋଝେଇ ଟ୍ରକ୍ ତାକୁ ସେତିକି ବେଳେ ଛାଡ଼ି ଦିଆହେଲା। ଏଇଟା କେଉଁ ପ୍ରକାର? ଏଇଟା ତ ନିୟମରେ ଆଉ ରହିପାରିବନି। ଏଇଟାକୁ ଯେଉଁ ଅଧିକାରୀମାନେ ଥିଲେ, ଏଇଟା ତାଙ୍କର ଦାୟିତ୍ୱ, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱହୀନ।
ନିଶ୍ଚୟ ଭାବରେ।
ଆଉ ଯେଉଁମାନେ ଡ୍ୟୁଟି କରୁନଥିଲେ ଆସିକି
ତେଣୁ ଆମେ ଆଶା କରିବା କି ଏସବୁ ଦିଗ ଗୁଡ଼ିକୁ ଟିକିନିଖି ଭାବରେ
ଆଉ
ଟିକିନିଖି ଭାବରେ
ସବୁ ଦିଗକୁ ଆଧାର କରିବା।
ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଯେଉଁ ସରକାରର ଆଦିତ୍ୟ ଯୋଗୀ ଅଛନ୍ତି, ଆମର କୁମ୍ଭମେଳାରେ ଥିଲେ,
ହଁ, ଶିବ କୁମାର ମହାନ୍ତି। ହଁ ହଁ
କୁମ୍ଭମେଳା।
ହଁ,
ସେଇ ଦଳର ମୁଖ୍ୟମନ୍ତ୍ରୀ ବି ଆମ ଓଡ଼ିଶାରେ ଅଛନ୍ତି। ତାହେଲେ ସେମାନଙ୍କର ମ୍ୟାନିଫେଷ୍ଟୋଟା ନିଶ୍ଚୟ ଗୋଟିଏ ହେବା ଦରକାର। ତାହେଲେ ସିଏ ଯଦି କୋଟି କୋଟି ଲୋକଙ୍କୁ ପରିଚାଳନା କରିକିରି ସୁରୁଖୁରୁରେ କୁମ୍ଭମେଳାଟା କରିପାରିଲେ, ଆମେ କାହିଁକି କୋଟିଏ ଲୋକ ବି ନୁହଁ, 10 ଲକ୍ଷ ଲୋକଙ୍କୁ କଣ୍ଟ୍ରୋଲ କରିପାରିଲେ
କାହିଁକି? ହଁ,
ନାଇଁ,
ତିନିଟା ଲୋକ ମରିଗଲେ।
ନିଶ୍ଚୟ ଭାବରେ।
ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଅଧିକାରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ତ ସିଧା ଯିବେ ନାହିଁ କି ଏସ୍ପି କଲେକ୍ଟରଙ୍କ ତତ୍ତ୍ୱ ଯିବେ ନାହିଁ, ଏସ୍ପି କଲେକ୍ଟରଙ୍କ ତତ୍ତ୍ୱାବଧାନରେ ହେବ।
ହଁ,
କିନ୍ତୁ ଯେଉଁ ଅଧିକାରୀମାନେ ମାନେ ପ୍ରତ୍ୟକ୍ଷ ଭାବରେ ସମ୍ପାଦନ କରୁଛନ୍ତି, ଯେଉଁଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ୍ରୁଟି ରହିଲା ମାନେ ତାଙ୍କର କାଲସନେସ୍।
ସେ କାର୍ଯ୍ୟକୁ ସମ୍ପାଦନ କରିବେ, ସେମାନଙ୍କ କ୍ଷେତ୍ରରେ ତ୍ରୁଟି ରହିଗଲା। ହୁଏତ ସେମାନଙ୍କୁ ପୂର୍ବରୁ ଠିକରେ ଟ୍ରେନିଂ ଦିଆଯାଇ ନଥିଲା ଏଭଳି ସାମ୍ନା କରିବା ପାଇଁ, କାରଣ ଅନେକ ଅଭିଯୋଗ ଆସିଥିଲା କି ଅନେକ ଲୋକ ବାଟ ପଚାରିଥିଲେ କିଛି ପୋଲିସ ଅଧିକାରୀଙ୍କୁ, ମୁଁ କୋଉ ବାଟରେ ଯିବି, ତାହା ମଧ୍ୟ ସେମାନେ କହିପାରିନଥିଲେ।
ହଁ,
ତେଣୁ କୋଉଠି ନା କୋଉଠି ଲାଗୁଥିଲା ଯେଉଁମାନେ ହିଁ ଏ କାର୍ଯ୍ୟ ସମ୍ପାଦନ କରୁଥିଲେ ବା ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ପୁରୀ ବିଷୟରେ ସମ୍ପୂର୍ଣ୍ଣ ଅବଗତ ନଥିଲେ ବା କିଭଳି ଭାବରେ ରଥଯାତ୍ରା ପରିଚାଳନା କରାଯାଏ, କିଭଳି ଭାବରେ ଲୋକଙ୍କୁ ବିଭିନ୍ନ ରାସ୍ତାରେ ଡାଇଭର୍ଟ କରାଯାଏ, ସେ ବିଷୟରେ ହୁଏତ ସେମାନେ ସେତିକି ତାଙ୍କ ପାଖରେ ଜ୍ଞାନ ନଥିଲା।
କହିପାରିନଥିଲେ।
ତେଣୁ ଆଶା ରହିବ,
ତା ଭିତରେ ବହୁତ ଅଧିକାରୀ ଅଛନ୍ତି ଯେଉଁମାନେ କି ପୁରୀର ଯେଉଁ ଜୋଗ୍ରାଫିକାଲ ସିଚୁଏସନ୍, କେଉଁ ବାଟେ ଯିବ, କେଉଁ ବାଟେ ଆସିବ, କେମିତି ହେବ, ସେମାନେ ତ ବାହାରୁ ଯାଇଛନ୍ତି ନା, ହଠାତ୍ ପୁରୀ ସହିତ ସେମାନେ ଆକ୍ୱେଣ୍ଟେଡ୍ ହେଇପାରିନାହାନ୍ତି, ନିଜକୁ ଖାପ ଖୁଆଇ ପାରିନାହାନ୍ତି, ସେମାନଙ୍କୁ ତାର କ'ଣ ଦେବେ?
ହଁ, ଯାହାଫଳରେ ଏଇଟା ଗୋଟେ କାରଣ ହେଲା ନିଶ୍ଚୟ ଭାବରେ ଏଭଳି ଗୋଟେ ଘଟଣା ପାଇଁ।
ନିଶ୍ଚିତ ଭାବରେ ହେଲା।
ନିଶ୍ଚୟ ଆଶା ରହିବ କି ଏଇ ରିପୋର୍ଟକୁ ଆଧାର କରି ସରକାର ଆଗାମୀ ସମୟରେ ରଥଯାତ୍ରାକୁ ପରିଚାଳନା କରିବେ। ଧନ୍ୟବାଦ ଦେବୀ ଡକ୍ଟର ମିହିର ପଟ୍ଟନାୟକ, ଧନ୍ୟବାଦ ଦେବୀ ଶିବ କୁମାର ମହାନ୍ତି, ଆପଣ ଆମ ସହ ରହିଲେ ଆଲୋଚନାରେ। ଏବଂ ଯାହା ଆମେ ଆଲୋଚନା କରୁଛେ କି ରିପୋର୍ଟ ପହଞ୍ଚି ସାରିଛି ସରକାରଙ୍କ ପାଖରେ, ଅପେକ୍ଷା ରିପୋର୍ଟରେ କ'ଣ ସବୁ ରହିଛି ଉଲ୍ଲେଖ, ଯାହାକୁ ଆଧାର କରି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତା ସହିତ ଆଗାମୀ ବର୍ଷମାନଙ୍କରେ ଯେଭଳି ଏ ସ୍ଥିତି ନ ଉପୁଜିବ ତାକୁ ଦୃଷ୍ଟିରେ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ସମୟରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ, ସେସବୁକୁ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ କରି ରଖାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ପ୍ରଶାସନରେ ଯିଏ ଥାଆନ୍ତୁ ନା କାହିଁକି, ଶ୍ରୀମନ୍ଦିର ପ୍ରଶାସନରେ ସେମାନେ ଏଇ ଦିଗଗୁଡ଼ିକୁ ବିଚାର କରି ପ୍ରତିଥରର ରଥଯାତ୍ରାକୁ ସମ୍ପାଦନ କରିବେ। ଆଶା ରହିଲା ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ରିପୋର୍ଟକୁ ସାର୍ବଜନୀନ କରିବେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।